ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଆପଣ ତ ଜାଣିଛନ୍ତି ମଣିଷର ଲୋଭ ଗୋଟେ, ସେଇଟା ଅଲଗା। ଏ କିଏ ଭିଡ଼ିଓ ବନେଇଲା? ଆପଣ ଜାଣିଛନ୍ତି ତ ମଣିଷଙ୍କର ଲୋଭ ହେଉଛି ସବୁଠୁ ଅଲଗା ପ୍ରକାର। ସେଥିପାଇଁ ମୁଁ କହିଦେଉ ଶୁଣ, ଆମେ ପରଦିନ ଭିଡ଼ିଓରେ ଆପଣ ଦେଖିଥିବେ, ଆମେ ନଈକୁ ଯାଇଥିଲୁ ମାଛ ଧରିବା ପାଇଁ। ଭାଇ, ଅଲଗା ଲେବୁଲର କଙ୍କଡ଼ା ଧରିଥିଲା, ପୁରା ଅଲଗା ଲେବୁଲର କଙ୍କଡ଼ା। ଆପଣ ଜାଣିଛନ୍ତି, ସେଦିନ ଆମେ ଲେଟ୍ରେ ଯାଇଥିଲୁ, ମାନେ ଟାଇମ୍ରେ ନ ଯାଇକି ବି ଖତରନାକ ମାଛ ଧରା ହେଇଥିଲା। ତାହେଲେ ଭାବନ୍ତୁ, ଆଜି ଆମେ ଟାଇମ୍ରେ ଯିବୁ ବୋଲି ବାହାରିଛୁ ମାଛ ଧରିବା ପାଇଁ, ତାହେଲେ କେଉଁ ପ୍ରକାର ମାଛ ଧରା ହେବ? ସେଥିପାଇଁ ମୁଁ ବର୍ତ୍ତମାନ ବାହାରିଛି, ବାବା ସେପଟେ ବାହାରିକି ଅଲରେଡ଼ି ବସିଛନ୍ତି। ଦେଖନ୍ତୁ, ମୋର ଅଲଗା ରୂପରେ ଦେଖିପାରୁଥିବେ, ପୁରା ଖତରନାକ। ବାବା, ଟିକେ ହାଇ କରିଦିଅ। ବାସ୍, ସନ୍ଧ୍ୟା ହେଇ ଆସିଲାଣି, ଟାଇମ୍ ଆସିକି 3ଟା 4ଟା ହେଇଗଲାଣି ବୋଧେ, 4ଟା ହେଲାଣି ହେଲା। ଏତିକି ବେଳକୁ ଯିବା ମାଛ ଧରିବା ପାଇଁ ନଈକୁ। ଦେଖନ୍ତୁ ଆଜି କଙ୍କଡ଼ା ଆଉ ମାଛ କେଉଁ ଲେବୁଲରେ ଧରା ହେଉଛି, ମଜା ଆସିବ ଅଲଗା ପ୍ରକାର। ଅଲଗା ପ୍ରକାର ମଜା ନେବା ପାଇଁ ଏଇ ଭିଡ଼ିଓଟା ଦେଖିକି ସବୁଠୁ ପ୍ରଥମେ ଗଲି ଲାଇକ୍ କରିଦିଅନ୍ତୁ। ମାଛ ଧରିବା ପାଇଁ ତ ଯିବା, କିନ୍ତୁ ମୋର ବହୁତ କିଛି ସେଟଅପ୍ ଅଛି ହେଲା। ଦେଖନ୍ତୁ, ଏଇଟା ରହିଲା ବ୍ୟାଗ୍ ଗୋଟେ, ଏଥିରେ ମୋବାଇଲ, ନା ଏଇ ମୋବାଇଲଟା ନୁହେଁ, ଏଇ ଆଇଫୋନ୍ଟା ପୁରା ହେବ ଏଥିରେ। କାହିଁକି ନା ସେଥିରେ ମୁଁ ଭାବିଛି ଗୋଟେ ରିଲ୍ସ ଫିଲ୍ସ ତିଆରି କରିଦେବି ଗୋଟେ ମାଛ ଧରିବାର ହେଲା। ସାଙ୍ଗରେ ଇଏ ରହିଲା କ୍ୟାମେରାର ଗୋଟେ ଏକ୍ସଟ୍ରା ବ୍ୟାଟେରୀ, କାହିଁକି ନା ମୋର ଦୁଇଟା କାମ କରିବାର ଅଛି, ସେଠି ମାଛ ବି ଧରିବାର ଅଛି, ସାଙ୍ଗରେ ମୋର ଭିଡ଼ିଓ ବି ବନେଇବାର ଅଛି ହେଲା। ସେଥିପାଇଁ କ୍ୟାମେରାରେ ଏକ୍ସଟ୍ରା ବ୍ୟାଟେରୀଟା ନେଇଯିବ। ଆଉ ଏଇଟା ତ ରହିଲା କ୍ୟାମେରା, ସେଥିରେ ତ ଲାଇଟ୍ ଲାଗିଛି, ବୁଝିଲେ କି ନାହିଁ? ଇଏ ହେଇଗଲା ବ୍ୟାଗ୍, ଏଇଟାକୁ ଅଣ୍ଟାରେ ବାନ୍ଧି ଦିଆଯିବ। ଏସବୁ ଜିନିଷ ଆପଣ ଭାବୁଥିବେ ପକେଟରେ ପୁରେଇ ଦେଇଥିଲେ ହେଇଥାନ୍ତା। ନାଇଁ, ନଈକୂଳ ଯେଉଁ ଜାଗା ଆପଣ ଦେଖିଛନ୍ତି, ସେ ଜାଗାରେ ପକେଟରେ ପୁରେଇକି ଯିବା ଠିକ୍ ନୁହେଁ, ଗଳି ପଡ଼ିବ ଯଦି ଗଲା। ତ ଏମିତି ବାନ୍ଧିଦେଲେ ଦେଖନ୍ତୁ, ଇଏ ଏମିତି ଅଣ୍ଟାରେ ବାନ୍ଧିଗଲା, ଏଥିରେ ମୋର ରହିଲା ଯାହା ଜିନିଷ ରହିବା କଥା, ବାକି ଏଥିରେ ରହିଲା ଆମର କ୍ୟାମେରା, ବୁଝିଲେ କି ନାହିଁ? ଆଉ ଗୋଟେ ଟର୍ଚ ବୋଧେ ମୁଁ ତଳୁ ନେଇଛି, ବାସ୍ ଏତିକି। ବାକି ବାବା ଅଲରେଡ଼ି ବାହାରିକି ପଳେଇଗଲେଣି ରାସ୍ତାକୁ, ଆପଣଙ୍କୁ ମୁଁ ଦେଖେଇ ଦେଉଛି ରହିଗଲେ। ସିଆଡ଼େ ବୋଧେ ଛିଡ଼ା ହେଇଛନ୍ତି କି ନାଇଁ, ଦେଖା ହେଉନଥିବେ, ଆହୁରି ଆଗକୁ ପଳେଇଛନ୍ତି ହେଲା। କାହିଁକିନା ଗେଲ ଜଗିକି ଅଛି ହେଲା, ସିଏ ଯଦି ଦେଖିଦେବ ଆମେ ଯାଉଛୁ, ତାହେଲେ ସିଏ ପଛେ ପଛେ ଗୋଡ଼େଇବ, କାନ୍ଦିବ ହେଲା। ଆଉ ସେ କାନ୍ଦୁଥିବାର ଦେଖି ଯିବା ପାଇଁ ଭଲ ଲାଗିବନି। ତ ବାବା ଆଗରେ ଲୁଚିକି ପଳେଇଛନ୍ତି, ମୁଁ ବି ଏଇନା ଲୁଚିକି ଯିବି, ବୁଝିଲେ କି ନାଇଁ? ଚାଲ, ମୋର ଜିନିଷପତ୍ର ରେଡ଼ି ହେଇଗଲା, ଟାଇମ୍ ଆସିକି ହେଇଛି, ଦେଖିଦିଅନ୍ତୁ ଆପଣ ନିଜେ, 4:13 ହେଇଛି। ଚାଲ ବର୍ତ୍ତମାନ ବାହାରିବା। ଗରମ ବିଶ୍ୱାସ କରନ୍ତୁ ପୁରା ନେକ୍ସଟ ଲେଭେଲ୍ ଲାଗୁଛି। ଦିଅ ଗେଲି, ଜଲ୍ଦି ଦିଅ। ଚାଲ, ବାବା ଅଲରେଡ଼ି ପଳେଇଗଲେଣି ବୋଧେ, ବାବା ଆଗରେ ପଳେଇଗଲେଣି। ଦିଅ, ଏଇଟା ମୁଁ ଚିମୁଟା ନେବା ପାଇଁ ଭୁଲିଛନ୍ତି। କ'ଣ ସେଇଟା? ଆରେ ବାପରେ, ଦିଅ ଦିଅ। ହଁ, ଗେଲ 10ଟା ବି ଶୋଇକି ଉଠିଲା, ସେ ଖାଇନି, ତାକୁ ଖୁଆଇବ। ଓକେ, ମୁଁ ଯାଉଛି। ହଁ
ପାଟି ପଳେଇ ଆସିବ।
ହଁ, ସେଦିନ ମାଛ ଧରିବା ପାଇଁ ଯାଇଥିଲି ଗୋଟେ ଜାଗାକୁ ଦେଖିକି ହେଲା, ସେଥିପାଇଁ ଭଲ ମାଛ ପଡ଼ିଥିଲା। ଚାଲ ଆଜି ବି ଦେଖିଦେବା ଟିକେ। କ'ଣ ଛି ଦେବି, ସେ ଦେବି ଯେ ଫୁଲ ଖରାବେଳ, ଫୁଲ ଖରାବେଳ ହେଲା। ଓକେ ଛାଡ଼, ମୁଁ ଏଠି ବେଶୀ ନାଚିକି ଭାରତନାଟ୍ୟମ କଲେ ସେ ଗେଲ ପୁଣି ଆସିବ ହେଲା। ହଉ, ମୁଁ ଗଲି। ଓକେ ଚାଲ, ମୁଁ ଆସୁଛି, ବାଏ, ଟାଟା କହିଦିଅ, ବେଷ୍ଟ ଅଫ୍ ଲକ୍ କହିଦିଅ। ଓକେ ଚାଲିଲେ, ଚାଲ ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଚାଲିଲୁ ଶିକାରରେ, ମାଛଲି ଶିକାରରେ। କଙ୍କଡ଼ା ଏଇଟା ନହେଲେ କଙ୍କଡ଼ା ହବନି ନା, ଗୋଟେ ହବନି କଙ୍କଡ଼ା।
ନା, ଧରିବୁ କି?
ହଁ ଭାଇ, ସେ କାମୁଡ଼ି ଦେବ ବାରମ୍ବାର। ହଁ, ସେଇଆ ଏଇଟା ଲେଉଛି ଆଉ।
ଚୁପଟିକି ପକେଇଦେବୁ, ଘର ଆଣିଛ ଜାଗା।
ବାସ୍ ବାସ୍ ବାସ୍, ସେଇଆ ହବ। କୁଆଡ଼େ ଉଡ଼ି ପଳେଇଲେ ସାଙ୍ଗେ ସାଙ୍ଗେ? ଆରେ ବାପରେ, ମା ସେଇଠି ଅଧା ରାସ୍ତାରେ ଠିଆ ହେଇଛନ୍ତି, ବାବା ଦେଖିଲା ବେଳକୁ ହା ସେଠି ପହଞ୍ଚିଲେଣି ଯାଇକି। ତୁମର ଏତେ ସ୍ପିଡ଼ରେ ପଳେଇଛ, ମାଛ ସରିଯିବ ଟାଇପ୍ର କି ଜର।
ନା, ସେ କଥା ନାହିଁ।
ତାହେଲେ କେ କଥା, କେ କଥା ତାହେଲେ?
ଏଇ କଥା ନାଇଁ, ତୁମର।
ତୁମର ଯିବ କହୁଥିଲ?
ନା, ସନ୍ଧ୍ୟା ହେଲାଣି, ଯିବାନି।
ଯିବ, ଚାଲୁନ, ଯାଇକି ବୁଲିକି ପଳେଇ ଆସିବ ନା, ଯିବ?
ନା, ଯିବାନି।
ଆରେ ବଢ଼ିଆ ମାଛ ପଡ଼ୁଛି, ଦେଖିବ, ମାଛ ଧରା ଦେଖିବାର ମଜା ଅଛି ହେଲା। ମାଛ ଖାଇବାଠୁ ମାଛ ଧରା ଦେଖିବାର ମଜା ନାହିଁ କି କହୁଛ?
ହଉ, ତୁମ ଧରିକି ଆସ।
ଯିବନି ତାହେଲେ? ଯିବନି? ଆଉ ଟିକେ କହିଦିଅ, ଭିଡ଼ିଓକୁ ଲାଇକ୍ କରିଦେବ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବ।
ବାବରେ, କହିଛନ୍ତି ତ, ଟିକେ ଲାଇକ୍ କରିଦେବ ହେଲା। ବାବା ଯାଇକି ଅଧା ରାସ୍ତା ବସିଲେଣି ସେଠି ହେଲା। ଚାଲ, ମୁଁ ଚାଲିନି, ଆଉ ଏଠି ଟାଇମ୍ ୱେଷ୍ଟ କରିନି। ହଉ, ଗଲି ଆମେ, ଚାଲ। ହଁ, ଓକେ, ଟାଟା ବାବା।
Bye bye.
ବର୍ଷା ହବ କି କେଜାଣେ, ବର୍ଷା ଝିପି ଝିପି କରିକି ପକଉଛି ହେଲା। ଆପଣଙ୍କୁ ତ କ୍ୟାମେରା ଠିକ୍ ଠାକ୍ ଦେଖାଉନଥିବ। ଦେଖନ୍ତୁ, ମୋ ଏଇ ହାତ ଗୋରକା ଟିକେ ଟିକେ ଦେଖନ୍ତୁ, ଟିକେ ଟିକେ ପାଣି ପଡ଼ୁଛି ଦେଖାଉଥିବ। ଝିପି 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 ଅଳ୍ପ ଅଳ୍ପ ପକଉଛି। ମେଘୁଆ ପାଗ ନା, ଦିନ ଯାକ କହି ହେଉନି, ବର୍ଷା ବି ଆସିଯାଇପାରେ। ବର୍ଷା ଯଦି ଆସିଲା ଖତରନାକ ଭିଜିବା ଆମେ ହେଲା, କାହିଁକିନା ଛତା ଫତା କିଛି ଅଣା ହେଇନି, ନଈକଡ଼ ରହିବା ପାଇଁ ଟୋଟାଲି ଜାଗା ନାହିଁ। ବାକି ବିଶ୍ୱାସ କରନ୍ତୁ, ମୋତେ ନିଦ ଲାଗୁଛି, ରେଷ୍ଟ ନେବା ପାଇଁ ଇଚ୍ଛା ହେଉଛି, ମୁଁ ରେଷ୍ଟ ଟୋଟାଲି ପାଇନାହିଁ। ଆପଣ ଯେଉଁ କାଲିର ଭିଡ଼ିଓଟା ଦେଖିଥିବେନି କି, ଯାଇଥିଲି ଯେଉଁ ଧାନ କୁଟିବା ପାଇଁ, ସେଇଟା ଆଜି ସକାଳେ ସୁଟ୍ କରାହେଇଥିଲା ହେଲା। ସକାଳୁ ଧାନ କୁଟିବା ପାଇଁ ଯାଇଥିଲେ, ଭୋରୁ ଉଠିକି 5ଟାରୁ ଉଠା ହେଇଥିଲା, ଉଠିକି ଧାନ ଫାନ କୁଟି ଆସିକି ରେଷ୍ଟ ନେବା କ'ଣ, ମୁଁ ପୁଣି ବ୍ଲଗ୍ ସେମିତି ବନାଉଥିଲି। ବ୍ଲଗ୍ ବନେଇକି ଦ୍ୱିପହରର ବ୍ଲଗ୍ କମ୍ପ୍ଲିଟ୍ ହେଲା। ତାପରେ ମୁଁ ଯେଉଁ ମାଛ ଧରା ଭିଡ଼ିଓ ଗୋଟେ ଥିଲା, ସେ ଭିଡ଼ିଓଟାକୁ ପୁଣି ଏଡ଼ିଟିଂ କରୁଥିଲି। ଏବେ ଜଷ୍ଟ ବାବା ଡାକିଲେ ଶୋଇ ଉଠିକି, କହିଲେ ମାଛ ଧରିବା ପାଇଁ ଯିବା। ମୁଁ ସେଇଟା ଏଡ଼ିଟିଂ ବି କମ୍ପ୍ଲିଟ୍ ହେଇନି, ଯାହା ଯେତିକି ଏଡ଼ିଟିଂ ହେଇଥିଲା ସେତିକି ରଖିଦେଇକି ମୁଁ ସିଧା ପଳେଇ ଆସିଲି ବାହାରିକି ପୁଣି ମାଛ ଧରିବା ପାଇଁ। ହାଇ ଦେଖନ୍ତୁ, ବାବା ଯାଇକି ହାଇ ସେଠି ଛିଡ଼ା ହେଇଛନ୍ତି ସେଫ୍ଟି ବନ୍ଧ ଉପରେ, ବୁଝିଲେ କି ନାହିଁ? ତ ରେଷ୍ଟ ଟୋଟାଲ୍ ନିଆ ହେଇନି। ଏବେ ପୁଣି ଯିବା, ମାଛ ଫାଛ ଧରା ଧରି ହେବ। 7ଟା, 6ଟା 7ଟା ବେଳକୁ ବୋଧେ ଆସିବା ଏଠୁ ରିଟର୍ନ ହେଇକି। ଗଲା ପରେ ସେ ଭିଡ଼ିଓଟା ଯେଉଁଟାକି ଏଡ଼ିଟିଂ କରୁଥିଲି ତାକୁ କମ୍ପ୍ଲିଟ୍ କରିବି, ଅପଲୋଡ଼ କରିବି, ପବ୍ଲିଶ କରିବି, ଦୁନିଆ ଧନ୍ଦା ତାର ଅଛି। ଆଉ ଏଇଟା ଯେଉଁଟା ସୁଟ୍ ହେଉଛି ଆକୁ ବି କମ୍ପ୍ଲିଟ୍ କରିବାର ଅଛି, ସୁଟିଂ ଫୁଟିଂ କରିକି। ତ କାମ କଣ୍ଟିନ୍ୟୁ ଲାଗିଛି ହେଲା, ଟୋଟାଲି ରେଷ୍ଟ ନାହିଁ। ଯାହା ଶୋଇଲା ବେଳକୁ ରାତି 10ଟା 11ଟା ପରେ ଯେତେବେଳେ ଶୋଇବି ସେତେବେଳକୁ ଯାହା ରେଷ୍ଟ। ଆଉ ବାସ୍, ବାବା ଏଇଠି ଆସିକି ଛିଡ଼ା, ତୁମେ ଆଗରେ ପଳେଇ ଆଇଲ ତ ସାଇଁକି।
ହଁ।
ପାଣି ହେଇଗଲାଣି କି?
ଆଉ ଟିକେ ହବ।
ଆଉ ଟିକେ ହବ।
ଦେଖିଛନ୍ତି ନା ନଈ ଏଇଟା ହେଲା, ଆପଣ ତ ଦେଖିଥିଲେ ସେଦିନ ଭିଡ଼ିଓରେ, କହିଦେଉଛି ଏଇଟା ବୁଢ଼ାବଳଙ୍ଗ ନଈ ହେଲା। ସେପଟେ ବଙ୍ଗୋପସାଗର ଅଛି, ସେଇଠି ତାର ମୁହାଣ ଅଛି, ଆଉ ସେଇଠୁ ଏମିତି ନଈ ଆସିଛି, ଏମିତି ଯାଇଛି ଭିତରକୁ। ମେନ୍ ହେଉଛି ଏଇ କଣ୍ଟା ଭିତରେ ଏଇଠି ବାହାରିକି ଯିବା ହେଲା, ବହୁତ ବହୁତ ଡେଞ୍ଜର। ଦେଖୁଛନ୍ତି ନା ଇଏ ଯେଉଁ ପତ୍ରବାଲା ଗଛ ହଡ଼କଚ କୁହାଯାଏ ୟାକୁ ହେଲା। ଦେଖୁଛନ୍ତି ନା ୟାର କଣ୍ଟା ପୁରା ଡେଞ୍ଜରିୟସ୍, ଫୁଳିଯିବ ମାନେ ଭାଙ୍ଗିକି ରହିଯିବ ଗୋଡ଼ରେ। ଏଇଠି ପୁରା ଧୀରେ ପାରିବାକୁ ପଡ଼ିବ, ବିନ୍ଧିବ ଜୋରରେ ମାଲୋ, ଫୁଡ଼ି ତ ଯାଉଛି ଯାହାହେଲେ ବି। ଆସିକି ତ ପହଞ୍ଚିଗଲେ, କିନ୍ତୁ ନଈରେ ଜାଲ ପକେଇ ମାଛ ଧରିଲା ଭଳିଆ ପାଣି ହେଇନି। ପାଣି ଦେଖୁଛନ୍ତି ନା କେତେ ତଳେ ଅଛି, ଜୁଆର ହେବା ଜଷ୍ଟ ଷ୍ଟାର୍ଟ ହେଉଛି। ନିହାତି ଆହୁରି ଅଧଘଣ୍ଟାଟେ ପରେ ଯାଇକି ଟାଇମ୍ ଯେତେବେଳେ ମାଛ ପଡ଼ିବ। କାଲି ଆସିଲେ ଲେଟ୍ ହେଇଥିଲା, ଆଜି ଜଲ୍ଦି ପଳେଇ ଆସିছে। ଟିକେ ୱେଟ୍ କରିବା, ତାପରେ କ'ଣ ହେଉଛି ଦେଖିବା। ଆଉ ଏବେ ସିନା ପୁରା ଖାଲୁଆ ଅଛି ପାଣି, କେ ଜାଗାରେ ସେଇ ଜାଗାରେ। କାଲି ଏଇଠି ପାଣି ଥିଲା, କାଲି ଏ ଜାଗା ସେ ଜାଗାରେ ଯାଇକି ପାଣି। ଆମର ଜାଲ ଫାଇନାଲି ଖୋଲା ହେଲା। ଏଇଟା ବା ନୂଆ ଜାଲ, ମାନେ ଏଇଟା କେବେ ପକା ହେଇନି ତ?
ହଁ, ପକେଇଛୁ ମଝିରେ ମଝିରେ, ନଈର ପକାଣିଆ ହେଇନି।
ହଁ, ନୂଆ ଜାଲ, ଛୋଟ ଜାଲ।
ପୁରା ନୂଆ।
ଏଥିରେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ଆସିବ, କଙ୍କଡ଼ା ହେରିକା ବଢ଼ିଆ ଆସିବ ଏଥିରେ ହେଲା। ଏସବୁ ଜାଲ ଭାବୁଛନ୍ତି କିଣା ହେଇଛି କି? ନାଇଁ ନାଇଁ, ସବୁ ବାବା ତିଆରି କରିଛନ୍ତି ହେଲା। କେତେ କାଦୁଅ ଦେଖୁଛନ୍ତି ନା ଓହ୍ଲେଇକି ଯିବା ପାଇଁ, ଦେଖ କେମିତି କାଦୁଅ ପୁରା ଖସଡ଼ା। କାଲି ଆମେ ଯେତେବେଳେ ଆସିଥିଲେ, କାଲି ଏତିକି ଯାଇ ପାଣି ଥିଲା, ଏତିକି ଯାଇ ଆମେ ସେଇଠି ଛିଡ଼ା ହେଇକି ଉପରେ ଜାଲ ପକାଉଥିଲେ, ଏତିକି ଯାଇ ପାଣି ଥିଲା ହେଲା। ଆଜି ଏଇଠୁ ସେତେ ଦୂର ଯାଇ ପାଣି ଅଛି ଦେଖନ୍ତୁ। ଏଇନା ଓହ୍ଲେଇକି ତଳକୁ ପକେଇବାକୁ ପଡ଼ିବ। ଏଇ ତଳକୁ ମାନେ ଗୋଡ଼ କେମିତି କାଦୁଅରେ ପଶୁଛି ଦେଖ, କେମିତି କାଦୁଅ, ଏଇଭଳିଆ ପୁରା କାଦୁଅ। ଆମର ପ୍ରଥମ ପଟା ପଡ଼ିବ। ଏଇଠି ଗୋଟେ ଛୋଟ କଙ୍କଡ଼ାଟେ ଅଛି, ଏଇଠି ବାଲକିଡ଼ା ହେରିକା ଅଛି, ସେଇଠି ଗୋଟେ ଅଲଗା ମାଛଟେ ଅଛି। ଆକ୍ଚୁଆଲି ପାଣି ହେଇନାହିଁ ନା, ପାଣି ହେଇଥିଲେ ଭଲ ମାଛ ପଡ଼ନ୍ତା। ତ ଆମେ ସେପଟକୁ ଯାଇଥିଲୁ, ସେପଟକୁ ଇଆଡ଼କୁ ପୁରା ପଳେଇ ଆସିଲୁ। ଏଇଠୁ ଆଗକୁ ପକେଇବା, ଠିକ୍ ଅଛି। ବାବା ଏଇଠି ଆଗରେ ଆସିକି ଷ୍ଟାର୍ଟ କଲେଣି, ଏଇଠୁ ପକା ହବ ଆଗକୁ। ଆମେ ଆଜି ପୁରା ସେ ପକେଇ ପକେଇ ସେ ଆଗକୁ ପଳେଇଯିବ ଦେଖ। ବାସ୍, ହଁ କଙ୍କଡ଼ା ହେଇଛି ଦେଖ, ଏଇଠି ଗୋଟେ କଙ୍କଡ଼ା, ହଁ ଦୁଇଟା କଙ୍କଡ଼ା। ଗଲା ଗଲା, ଚିମଟା ରହିଥିଲୁ, ପଳେଇଛି ପଳେଇଛି ପଳେଇଛି। ଏଇଟା ଗୋଟେ ଅଛି ଆଉ। ଦେଖ ଫାଷ୍ଟ କଙ୍କଡ଼ା ଆମର।
ଜାଲ।
ଏଇଠି କାଲି କଙ୍କଡ଼ା ଉଠିଲାନି ବା ବେଶୀ, ଏଇଠି ପୁରା ମେଞ୍ଚେ କଙ୍କଡ଼ା ଉଠିଥିଲା 6ଟା ଖାନ୍ଦରୁ।
ହଁ, ସେଇ ପଟାଟା ଯେ ପକେଇନି ଯେ ସେଇଟା ଜଳ ହେଇନି।
ହଁ, ପାଣି ହେଇଥିଲେ ଉଠିଥାନ୍ତା ନା, ଆସିନି
ଟାଇମ୍ ହେଇନି, କଙ୍କଡ଼ା ଉଠିବା ଟାଇମ୍ ହେଇନି।
କଙ୍କଡ଼ା। ଉଠିବା ଟାଇମ୍ ହେଇନି। ହଁ ସତ କଥା, ଆହୁରି ନିହାତି ଯାହାହେଲେ ବି ଅଧଘଣ୍ଟାଟେ ପରେ ଆକ୍ଚୁଆଲି ଟାଇମ୍ ହେଲା। ବାପରେ, ଏଇଥର ଚିଙ୍ଗୁଡ଼ି ଦେଖନ୍ତୁ କେଉଁ ରେଟ୍ରେ ଆସିଛି। ଏଇଠି ଉପରେ ପୁରା ଦେଖନ୍ତୁ, ଏଇ ଗୋଟେ ଚିଙ୍ଗୁଡ଼ି ଦେଖାଯାଉଥିବ।
ଅଛି, ରହ, ଛାଡ଼ିଲେ ପଡ଼ିବ।
ହଁ ପୁରା ବଢ଼ିଆ ଚିଙ୍ଗୁଡ଼ି ହେଇଛି ଏଇଥର।
ତଳକୁ ଥିବ।
ତଳକୁ ଚିଙ୍ଗୁଡ଼ି, ହଁ ଏଇଠି ଗୋଟେ ଅଛି ବୋଧେ, ସେଇଟା ସେଇ ଉପର ଆଡ଼କୁ ଚିଙ୍ଗୁଡ଼ି ମେନ୍। ଦେଖ କେତିକି ଚିଙ୍ଗୁଡ଼ି ଆସିଛି ଖାଲି।
ଟାଇମ୍ ହେଇନି।
ହଁ ଠିକ୍ ଟାଇମ୍ ହେଲେ ଆଜି କିନ୍ତୁ ପଡ଼ିବ। ଆହୁରି ଗୋଟେ ଉପରେ ରହିଛି ବା, ଏଇ ସିଧାରେ ଅଛି ଉପର ଗୋଟେ। ବାସ୍ ଉଠେଇ ଦିଅ, ମୁଁ ଉଠେଇ ଦେଉଛି। ଦେଖ କେତିକି ଚିଙ୍ଗୁଡ଼ି ହେଇଛି, ଦେଖ ସାଇଜ୍ ଦେଖୁଛ ତ କେମିତି ଚିଙ୍ଗୁଡ଼ିର ସାଇଜ୍ ଦେଖ କେତେଟା ଆସିଛି ଖାଲି। ଦେଖ ଏତିକି ଚିଙ୍ଗୁଡ଼ି ଗୋଟେ ଥରର। ଆହୁରି ଏଠି ଆହୁରି ଅଛି ସେ ଜାଲ ହେଲା। ଏଇଟା ବାଲକିଡ଼ା
ପଟାଟା ପକେଇ
କଟିଗଲା ତ, ଏ ହେ ପୁରା ଘଷି ଚାଲିଛି ପୁରା ପଥର ବାହାରିଲା ଟାଇପ୍ର। ଏ କ'ଣ କହିଲେ, ଏଗୁଡ଼ା ପଥର ମଥର ଅଛି ହେଲା, ପଥର କାଚ ଗେଣ୍ଡା ଏଇ ଟାଇପ୍ର ଜିନିଷ ଅଛି ପୋକ ଭିତରେ। ଏ ଚାଲିଲା ଟାଇମ୍ର ଯଦି ଏପଟ ସେପଟ ହେଲା, ବାବାଙ୍କର ଯେମିତି ଗୋଟେ ପଥରର ଗୋଡ଼ ଘଷି ହେଇଗଲା, କଟିଗଲା ଆଙ୍ଗୁଳି। ଦେଖିଛନ୍ତି ତ କେମିତି? କାଲି ମୋର ଗୋଟେ ଗୋଡ଼ର କାଚ ଗଳି ଯାଇଥିଲା ସେଇଠି ଉପରେ, ସେଇ ଉପରେ ଚାଲିଲା ଟାଇମ୍ର। ନଈ ଗୋଡ଼ ତ ଯାହାହେଲେ ବି ସେଗୁଡ଼ା ଥିବ, ଆଉ କ'ଣ କରିବା। ବହୁତ ଚିଙ୍ଗୁଡ଼ି ନା, ବାପରେ ଚିଙ୍ଗୁଡ଼ି ଦେଖ ଏଇଠି ଉପରେ ଦେଖ ଖାଲି କେତିକି ଆଇଛି, ଏଇ ଜାଗାରେ ଦେଖ ଖାଲି କେତିକି। ବାବା ଏଇଠି ଗୋଟେ ବାଗଦା, ବାଗଦା ଗୋଟେ ଅଛି ବଡ଼ ସାଇଜ୍ରେ। ଏଇଠି ଗୋଟେ ବାଗଦା ପୁଣି ଗୋଟେ। ମାଛ ଆଜି ଖତରନାକ ଅଛି କିନ୍ତୁ। ତଳ ଆଡ଼କୁ କି ଅଛି ଖାଲି ଦେଖିବାର ଅଛି।
ତଳୁ ବେଶୀ ଆସିବ।
ତଳକୁ କିଛି ନାହିଁ, ସେଇ ସବୁ ଇଏରେ ଆସୁଛି, ଚୁଳି ଆଡ଼ୁ ପଳେଇ ଆସୁଛି।
ଆଉ ଟିକେ ଜଳ ହେଲେ ଆସିବ।
ହଁ ଦେଖ କେତେଟା ଆସିଛି ଖାଲି ଦେଖ। ଏଇ ଗୋଟେ, ଏଇଟା ବାଗଦାଟା ହେଲା, କିନ୍ତୁ କାଦୁଅ ମାଦୁଅ ହେଇକି ପୁରା ଖତରନାକ ହେଇଗଲା ସିଏ ସାଙ୍ଗେ ସାଙ୍ଗେ। ଚାଲ ଚିଙ୍ଗୁଡ଼ି ଦେଖ କେତିକି, ଦେଖ ଏତିକି ପୁରା ଆସିଛି, ଏତିକି ଦେଖିଛନ୍ତି ନା ମାଛ, ଏଇ ଖତରା ମାଛ ଦେଖ ଖାଲି। ଏଇ ଦେଖ କେତେ ମୋଟାଟା, ଏଇ ଦେଖ, ୟାକୁ ଆମେ ପେଟକି ଚିଙ୍ଗୁଡ଼ି କୁହାଯାଏ। ଏଇଠି ଦେଖ ବାଗଦା, ୟାକୁ ଟିକେ ବାହାର କରିଦେବା। ବାଗଦା ଆର ଥର ଆସିଥିଲା 3ଟା, ଏଇଥର ଦେଖିଦା। ଦେଖ ବାଗଦା ଦେଖୁଛନ୍ତି ତ, ୟାକୁ ଟାଇଗର କହନ୍ତି। ବାସ୍ ଆଉ ଝଡ଼ା ହେଲା ପରେ ବାହାରିବ ଦେଖ ଏବେ ଉଠ।
ଦେଇଦିଅ।
ବାସ୍ ଦେଖ 1 2 3 4 5, ଏ ଦେଖ 6 7, 7ଟା ଅଛି ଆହୁରି ଭିତରେ।
ବଡ଼ଟେ ନା ବା? ଆରେ ବାପରେ, ଗୋଟେ ଟାଇଗର ଦେଖ, ଟାଇଗର ସାଇଜ୍ ଦେଖୁଛନ୍ତି ତ? ଏଇଥିରେ ଖାଲି ତଳକୁ କ'ଣ ଅଛି ଦେଖିବା। ତଳକୁ ଏତେ ଚିଙ୍ଗୁଡ଼ି ନାହିଁ, ସେ ଉପରେ ଯାହା ତଳକୁ ଗୋଟେ ଦୁଇଟା ଅଛି। ଦେଖ ଚିଙ୍ଗୁଡ଼ି ଦେଖ, ଏଇଟା ଖତରନାକ ଗୋଟେ।
ମାରିଦେବୁ ଡିଆଁ 50ଟା ଡିଆଁ ଏକାବେଳେ ଜଳିଯିବ।
ହଁ, 2, 3, 4, ଇଏ ଛୋଟ ଛୋଟ। ୟାକୁ ଦେଖ, ସାଇଜ୍ ଦେଖୁଛନ୍ତି ତ କେତିକି ବଡ଼ ହେଇଛି। ଇଏ ଦେଖ ଚିଙ୍ଗୁଡ଼ି ଏତିକି ଆସିଥିଲା ଗୋଟେ ଥରର। ବାସ୍, ଏ ହେ ଲାଗିଗଲା ଜାଲ।
ଜାଲଟା
ରୋ ରୋ ବାବା, ଟାଣନି, ଟୋଟାଲି ଟାଣନି, ଓହ୍ଲେଇ ଯିବା, କିଛି ଅସୁବିଧା ନାହିଁ। ରୋ, ମୁଁ ଓହ୍ଲେଇ ଯିବି, ତୁମେ ଧର, ମୁଁ ଓହ୍ଲଉଛି। ଏ ବ୍ୟାଗ୍ଟା ମୁଁ ଖାଲି ଟିକେ ଉପରେ ରଖିଦିଏ, ମୋବାଇଲ ଫୋବାଇଲ ଅଛି ଏଥିରେ। ଏଇଠି ଥାଉ ବ୍ୟାଗ୍, ଚାଲ ପାଣି ଭିତରେ ଓହ୍ଲେଇ ଯିବା। ରୋ ରୋ, ଏଇ ଯେଉଁ ପଥର ଦେଖୁନାହାନ୍ତି କି, ଏଇ ଯେଉଁ ପଥର, ଏଇ ଟାଇପ୍ର ପଥର ମଝି ଆଡ଼କୁ ଅଛି ହେଲା, ସେଇଥିରେ ଲାଗିଛି। ରୋ ରୋ, ତୁମେ ଇଏ କରନି, ମୁଁ ଓହ୍ଲେଇ ଯାଉଛି, କିଛି ଟେନସନ୍ ନେବନି।
ହାଲକା ଖାଲି ଜାଲ ସେଇ ଜାଲ ଉଣ୍ଡେଇ ଦେ, ଜାଲ ଉଣ୍ଡେଇ ଦେ।
ହଁ, ଜାଲ ଟୋଟାଲି ଛିଣ୍ଡିବା ପାଇଁ ଦିଅନି, ମୁଁ ଓହ୍ଲେଇକି ଖୋଲିବି। ଦେଖ ଏଇଠି କେମିତି ଲାଗିଛି ଦେଖୁଛନ୍ତି ତ ମଝି ଆଡ଼। ଏଇ ବାବା, ଏଇଗୁଡ଼ାରେ ଖାଲି ପଥର ହେଲା।
ହୁଁ, ଏଇ ଜାଗାଟା।
ଦିଅ, ଏଇଠି ଆଉ ପକେଇବନି। ଆରେ ନା ନାଇଁ ନାଇଁ, ଛିଡ଼ିବନି, ମୁଁ ତାକୁ ଧୀରେ ଖୋଲୁଛି ନା, ମୁଁ ଓହ୍ଲେଇ ଯାଉଛି ରହ ଟିକେ। ଦେଖୁଛନ୍ତି କେତେ ଖାଲୁଆ, ବାପରେ, ଖୋଲା ନା ଦେଖିଲ ଖୋଲିଛି, ଭିଜିଗଲି ପୁରା।
ହଁ, ଖୋଲିଛି ଖୋଲିଛି।
ଏଇଠି ପୁରା ଖସଡ଼ା, ମୁଁ ଗୋଟେ ବା ପଥର ପିଲର ଉପରେ ଛିଡ଼ା ହେଇଛି, ମାନେ ଇଏ ଉପରେ, ପ୍ଲେଟ୍ ଉପରେ। ହଁ, ଏଇ ଜାଗାଟା, ଏଇଟା ତ ଆଉ ଏଇ ଜାଗାଟା ଲାଗୁଛି ଜାଲ ହେଲା, ପୁରା ଓଦା ହେଇଗଲି। ଜାଲ ଛିଡ଼ି ନାହିଁ ନା ଟୋଟାଲି, ଟାଣିଲେ ଛିଡ଼ିଥାନ୍ତା।
ନା,
ମାଛ କିନ୍ତୁ ଆସିଥିବ ବାବା, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଦେଖ।
ମାଛ ତ ଚୁଙ୍ଗୁଡ଼ି ଦେଉଥିଲା ଆଉ ଯାହା ଯାହା ଗୋଟେ ଗୋଟେ ଆସିଛି ଆସିଛି, ଜାଲ ଛିଡ଼ି ଯାଉଥିଲା।
ହଁ, ବାହାରିଥିବ ତାପରେ ବି ବହୁତ। ହଁ ହଁ ପରା, ଚିଙ୍ଗୁଡ଼ି ଯାହା ଆସିଛି ଆସିଛି। ଆଉ ଏମିତି ଜାଲ ଲାଗିଯାଏ ହେଲା। ଦେଖିଲେ ଏଇଠି ପାଣି ସିନା ଏତିକି ଥିଲା, ଭାବନ୍ତୁ ଯଦି ମଝିକୁ ଜାଲ ଛାଡ଼ୁଥିବ, ମଝିରେ ଜାଲ ଲାଗିଯିବ, ଟାଣିକି ତ ଜାଲଟା ଛିଡ଼ିବା ପାଇଁ ଇଚ୍ଛା ହବନି ନା, କିଏ ଓହ୍ଲେଇବ ଭାବନ୍ତୁ ଏତେ ମଝିକୁ।
ଏଇ ଯେ ଜଳ ଯେତେବେଳେ ଏତେ ହେଇଥିଲା କାଲି ଯଦି ଲାଗିଥାନ୍ତା କି ଅବସ୍ଥା।
ହଁ, ସେଇ କଥା ଭାବିକି ଦେଖିଲା, ଆମେ ଏଇଗୁଡ଼ାରେ ପକେଇଛେ କିନ୍ତୁ ବାବା, ସେତେ ମଝିକୁ ହୁଏତ ପକେଇନେ, କିନ୍ତୁ ପକା ହେଇଛି।
ହଁ, କାଲି ଜଣା ନାହିଁ।
ହଁ ହଁ ହଁ, ଏଇଠି ଗୋଟେ ଚିହ୍ନ ଦେଇ ପଳେଇବା।
ଏଇଟା ଚିହ୍ନଟା ହେଇଥିଲା।
ଚାଲ ଚିଙ୍ଗୁଡ଼ି କ'ଣ ଅଛି ଦେଖିବା। ଏଇ ଦେଖ ଚିଙ୍ଗୁଡ଼ି ସାଇଜ୍ ବାଲା, ଭଲ ମାଛ ଉଠିଥାନ୍ତା, ଜାଲଟା ଲାଗିଗଲା ବୋଲି ଉଠିଲାନି। ଆଉ ଚାଲ, ମାଛ ନହେଲା ନାହିଁ, ଜାଲ ନ ଛିଣ୍ଡୁ।
ଦରକାର ନାହିଁ ସେ ମାଛ, ସେ ମାଛ ନହେଲା ନାହିଁ।
ହଁ, ଜାଲ ନ ଛିଣ୍ଡୁ। ହଁ ଚାଲ। ତ ଫ୍ରେଣ୍ଡ ଦେଖନ୍ତୁ, ବ୍ୟାଗ୍ଟାକୁ କେଠି ବନ୍ଧା ହେଲା ଦେଖିଲେ, କାନ୍ଧରେ ବାନ୍ଧିଦେଲି ଏମିତି ଷ୍ଟାଇଲ୍ ହେଲା। ଅଣ୍ଟାରେ ବାନ୍ଧି ହେବନି, କାହିଁକିନା ମୁଁ ପୁରା ଓଦା ହେଇଯାଇଛି, ପାଣି ଓହ୍ଲେଇଥିଲି, ଆଉ ଅଣ୍ଟାରେ ବାନ୍ଧିଲେ ବ୍ୟାଗ୍ ଭିଜିଯିବ, ସେଥିପାଇଁ ଏଇଠି ବାନ୍ଧିଦେଲି। ଚାଲ, ଆମର ନେକ୍ସଟ ଫଟାଫଟରେ ପକା ହେଲା। ଖତରନାକ ଜାଗା ଦେଖୁଛନ୍ତି ତ, ଏଇଥିପାଇଁ ଡର ଲାଗେ ଏକୁଟିଆ ଆସିବା ପାଇଁ। ଏକୁଟିଆ ଆସିଥିବେ ଭାବନ୍ତୁ, ମଝିରେ ଜାଲ ଲାଗି ଯାଇଥିବ, କିଏ ଓହ୍ଲେଇବ? ନଈରେ କୁମ୍ଭୀର ଫୁମ୍ଭୀର ଅଲଗା ଲେବୁଲ୍ ଅଛି। ବାବା, ଚିଙ୍ଗୁଡ଼ି ପୁରା ଖପ ଖପ କରିକି ଉପରକୁ ଆସୁଛି। ଏଇ ଦେଖୁଛନ୍ତି ନା ଚିଙ୍ଗୁଡ଼ି, 1, 2, 3 କେମିତି ଆସୁଛି। ହଁ, ସେଠି ଆହୁରି ଡେଇଁକି ଆଇଲାଣି ଦେଖ, ଉପରୁ ମେଞ୍ଚା ମେଞ୍ଚା ଆସୁଛି ଡେଇଁକି। ଏ ଗୁଣ୍ଡି ଚିଙ୍ଗୁଡ଼ି ବି ଆହୁରି ବହୁତ ଅଛି। ହଁ ନାଇଁ, ଖାଲି ସାଇଜ୍ ବାଲା ସିନା ଆସୁଛି, କିନ୍ତୁ ଗୁଣ୍ଡ ଗୁଣ୍ଡ ବହୁତ ଡେଉଁଛି। ହେଇ ହେଇ ଫଟ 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 ହେଉଛି ଚିଙ୍ଗୁଡ଼ି। ଏଗୁଡ଼ା କ'ଣ ନା ମାଛ ଝାଡ଼ିବା ପାଇଁ ଟିକେ ଅସୁବିଧା, ମାନେ ଛିଡ଼ା ହେବା ପାଇଁ ରାସ୍ତା ଠିକ୍ ଠାକ୍, ମାନେ ଜାଗା ଠିକ୍ ଠାକ୍ ନାହିଁ ନା, ସେଥିପାଇଁ। ଦେଖ କେତେ ଗୁଡ଼ା ହେଇଛି, ଦେଖ ଏଇଠୁ ଚିଙ୍ଗୁଡ଼ି କେମିତି ଗୋଟା ହେଉଛି ଦେଖ, ଦେଖିଛନ୍ତି ନା, ଡେଇଁ ପଳଉଛି ଖାଲି। ଦେଖ ଏତିକି ଏତିକି ଦେଖିଲେ, ମାଛ ଝାଡ଼ିବା ପାଇଁ ଜାଗା ଠିକ୍ ଠାକ୍ ନାହିଁ ହେଲା। କେମିତି ଝଡ଼ା ଦେଖୁଛନ୍ତି ନା, ପୁରା ଏଠି ଗଡ଼ା ହେଇକି ଅଛି, ସେଇଠି ଝଡ଼ା ହେଉଛି। ଟିକେ ଯଦି ମିଷ୍ଟେକ୍ ମାଛ ତଳକୁ ଡେଇଁ ପଳେଇବ ହେଲା। ଦେଖ କେତିକି ମାଛ ଆସିଛି ଏଥର। କଙ୍କଡ଼ା ହେଇଛି ନା, ବାଲ୍ଟି ଦେମି ଡାଇରେକ୍ଟ। ଦିଅ ଦିଅ ଦେ, ରହିଯା, ବାସ୍ ବାସ୍।
ଏଇଟା ଆଉ ଗୋଟେ
ଚିଙ୍ଗୁଡ଼ି ଦେଖ, ଚିଙ୍ଗୁଡ଼ି ଦେଖୁଛନ୍ତି।
ତୁ ଘାସ ଦୁଇଟା ଛିଡ଼ିକି ତାଙ୍କୁ ଦେଇଦେ।
ହଁ, ମୁଁ ଦେଇଦେବି, ଘାସ ଦେଇଦେବି। ଚିଙ୍ଗୁଡ଼ି ସବୁ ଭିତରକୁ ପଳେଇଲା।
ଟାଙ୍ଗରା
ଏଇଟା ଇଏ କ'ଣ ଏଇଟା? ନା ନା, ରୁଢ଼ ନୁହେଁ, ଭଲ ଟାଙ୍ଗରାଟା। ବାସ୍, ଦେଖୁଛନ୍ତି, ରହିଗଲା ଗୋଟେ ବା, ଏଇଠି ଗୋଟେ ରହିଗଲା। ଚିଙ୍ଗୁଡ଼ି ଦେଖ, ଏଇଟା ହେଉଛି ବାଗଦା ଛୁଆଟା, ଦେଖ ଛୋଟ ସାଇଜ୍ ଅଛି। ବାସ୍, ଚାଲିବା ପାଇଁ ବି ଏଠି ବହୁତ ଖତରନାକ, କାହିଁକି କହିଲେ ମାନେ ଦେଖନ୍ତୁ ପୁରା ଏମିତି ଆଙ୍ଗୁଳି ଟିପ ମାରିକି ଏମିତି ଚାଲିବାକୁ ପଡ଼ିବ। ଟିପ ମାରିକି ଦେଖନ୍ତୁ, ଟିପ ଯଦି ନ ମାରିବେ ସ୍ଲିପ୍ କରିକି ପୁରା ମଝିରେ ଏଇଠି ପୁରା ଠିଆରେ ଖାଲୁଆ ଓହ୍ଲେଇ ପଡ଼ିବେ, ଗଳେ ଜଳ ଯେମିତି ମାନେ ଗଳେ ଯାଏ ପାଣି, ଗଳା ଯାଏ ପାଣି। ଆମ ଭାଷା ଟିକେ ଟିକେ ବାହାରି ହେଉଛି ଆଉ, ବୁଝିଲେ କି ନାହିଁ? ଦେଖିଲେ ଓହ୍ଲେଇଲି କେତିକି ପାଣି ହେଇଥିଲା। ବାସ୍, କେମିତି ଖତରନାକ ଜାଗା ପଟେ ଗୋଳିକି ଯାଉଛି ଦେଖୁଛ। ଗୋଟେ ବାଗଦା ହେଇଯିବ ଏଇଠି, ଗୋଟେ ବାଗଦା। ଆଉ ଚିଙ୍ଗୁଡ଼ି ଅଛି, କଙ୍କଡ଼ା ଗୋଟେ ହେଇଛି, କଙ୍କଡ଼ା ଦୁଇଟା ହେଇଛି। ଭଲ ଜାଗା ଗୋଟେ କେଠି ଝାଡ଼ିଥିଲେ ନା ଆଉ ଜାଗା ପୁରା ଡାଇରେକ୍ଟ ଡାଇରେକ୍ଟ।
ଜାଗା ନାହିଁ। ସେ କପଡ଼ାକୁ
ଏଇଟା ଗୋଡ଼ ନାହିଁ ତାର। ହଁ, ଯା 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 ଯା, କିଲ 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 ଲାଗିଛି ତା ଗୋଡ଼ଟା। ହଁ, ବାସ୍, ଆଉ ଗୋଟେ ହେଇ ପୁରା ଗୋଟେ ସିଏ ପୁରା କ୍ୟାଚ୍ ଧରିବା ଟାଇପ୍ର ହେଇକି ବାବା ଗୋଡ଼କୁ।
ଆଉ ଗୋଟେ କାହିଁ ଗଲା ଗଲା ଗଲା।
ବାସ୍, ଚିଙ୍ଗୁଡ଼ି ଏ ରହିଯା, ବଡ଼ ବଡ଼ ଚିଙ୍ଗୁଡ଼ି ଅଛି, ରହିଯା ରହିଯା। ଦେଖିଲ ଏତିକି, ଏଇ ଦେଖୁଛ ବାଗଦାଟା କେମିତି ଦେଖାଯାଉଛୁ। ଚାଲ ଆମେ ବର୍ତ୍ତମାନ ଉପରକୁ ଉଠିକି ପଳେଇ ଆସିଛୁ। ଏଇଥର ଯାହା ମାଛ ଅଛି ୟାକୁ ଝାଡ଼ି ଦେଇକି ତାପରେ ପୁରା ସେଇଠିକି ପଳେଇଯିବା। ପୁଣି ସେଇଠୁ ପକେଇ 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 ଇଆଡ଼କୁ ଯିବା, ପୁରା ସେତିକି ଯାଇଯିବା। ସେତିକି ଯାଇ ପହଞ୍ଚିଲା ବେଳକୁ ରାତି 7ଟା 8ଟା ହେଇଯିବ। ଦେଖ କେତିକି ମାଛ ହେଇଛି ଖାଲି ଏଇଥର, ଦେଖୁଛନ୍ତି ନା? ଏଇଠି ଧଳା ଧଳା ଦେଖାଯାଉଥିବ। ଦେଖ ଚିଙ୍ଗୁଡ଼ି, ଦେଖ କଙ୍କଡ଼ା ବି ଅଛି ଏଥର। କଙ୍କଡ଼ା ଭାଇ ଗୋଟେ ନା ଦୁଇଟା ଅଛି?
ଗୋଟିଏ ଥିଲା।
ଦୁଇଟା ଅଛି, ଦୁଇଟା। ଚିଙ୍ଗୁଡ଼ି ଗୋଟେ
କଙ୍କଡ଼ା ଟିକେ ବେଶୀ ଜୋର ପଡ଼େ।
କଙ୍କଡ଼ା ପାଇଁ ପାଣି ହେଇନି ଆକ୍ଚୁଆଲି, ପୋଡ଼ି ଯାଉଛି।
ଆରେ ସେ ଲାଷ୍ଟ ପର୍ଯ୍ୟନ୍ତ ନିହାତି 10 12ଟା ହେଇଯିବ।
ହଁ ଆରାମସେ ହବ, ଏବେ ତ କେତେ ଗୁଡ଼ା ହେଲାନି। ଆସିଯା, ଏଇଠି କଙ୍କଡ଼ା ଦେଖ, ଏଇଠି ଦେଖ, ଏଇ ଗୋଟେ କଙ୍କଡ଼ା, ଏଇଠି ଆହୁରି ଗୋଟେ କଙ୍କଡ଼ା ଅଛି। ଏଇଟା ଛୋଟ ସାଇଜ୍ କଙ୍କଡ଼ା, ଆହୁରି ଗୋଟେ କଙ୍କଡ଼ା ଅଛି, ଗୁଣ୍ଡ ଗୁଣ୍ଡ ମେଞ୍ଚେ ହେଇଛି। ଏଇ ସାଇଜ୍ କଙ୍କଡ଼ା ହେଲେ ଗଡ଼ିଆରେ ଛାଡ଼ି ଦେଇଥାନ୍ତା।
ଏବେ ଏ ଧର ତାପରେ
ହଁ ଦେଖିବା ଗଡ଼ିଆରେ ଛାଡ଼ିଦେବା ନା ନାଇଁ କି?
ଛୋଟ ଛୋଟ ଛାଡ଼ିଦେବୁ।
ହଁ ଗଡ଼ିଆରେ ରହିକି ବଡ଼ ବଡ଼ ହବ, ପଛରେ ଧରା ହବ। ଚାଲ ବର୍ତ୍ତମାନ ଆମେ ପୁରା ସେ ଆରପଟକୁ ପଳେଇଯିବା ହେଲା। ମେନ୍ ଏଇନା ଯାଇତେ ଅସୁବିଧା ବହୁତ ନା, ରାସ୍ତା କେତେ ଖତରନାକ, ଖାଲି କଣ୍ଟାଳିଆ ରାସ୍ତା, ଖାଲି କଣ୍ଟାଳିଆ। ଉପର ଉପର ଯାଇ ହେଲାନି ବୋଲି ଆମେ ତଳକୁ ପଳେଇଲୁ। ପାଣି କଡ଼ କଡ଼ ଯାଉଛି ଦେଖନ୍ତୁ। ଉପର ଉପର ଚାଲିବା ବହୁତ କଷ୍ଟକର। ଏ ତଳେ ବସି କାଦୁଅରେ ଆରାମସେ ଚାଲି ପଳେଇଯିବା, ଉପରେ ଚାଲିବା ବଡ଼ କଷ୍ଟଦାୟକ। ବାସ୍ ଏଇଠି ପକା ହେଲା, ଏଇଠୁ ଷ୍ଟାର୍ଟ ହେଲା, ଏମିତି ପକେଇ ପକେଇ ସିଆଡ଼କୁ ଯିବା ହେଲା। ଦେଖିବା କ'ଣ ଉଠୁଛି। ଭାଇ ଥକିଗଲେ ବିଶ୍ୱାସ କର, ଗୋଡ଼ ଫୋଡ଼ ବିନ୍ଧି ଯାଉନି ପୁରା। ହଁ ପୁରା ଏ କାଦୁଅରେ ଚାଲିବା ସାଧାରଣ କଥା ନୁହେଁ। ଆପଣ ଭାବୁଥିବେ ନର୍ମାଲ, ନାହିଁ, କାଦୁଅ ଗୋଡ଼ ପଶି ଯାଉଥିବ, ମୁଁ ଆଙ୍ଗୁଳି ମାରି ମାରି ଚାଲିବା ବଡ଼ କଷ୍ଟକର ସିରିୟସଲି। ଧଇଁ ସଇଁ ପୁରା। ଚୁଙ୍ଗୁଡ଼ି ଆସିଛି ନା ଭାଇ ଏଇଠି? ବଢ଼ିଆ ବଢ଼ିଆ ବଡ଼ ବଡ଼ ସାଇଜ୍ ଅଛି।
ପଡ଼େ ଚିଙ୍ଗୁଡ଼ି ସେଇଟା ମୁଁ ଏଇଠି କାହିଁ।
ହଁ ପରା, ହଁ ଏଇପଟେ ସେଇଠୁ ପକେଇ ଗଲେ ହବ ଠିକ୍। କେତେ ଡେଉଁଛି ନା। ହଁ ତଳକୁ ବି ଚିଙ୍ଗୁଡ଼ି ଅଛି ବା, ବଢ଼ିଆ ଚିଙ୍ଗୁଡ଼ି ଅଛି।
ଅଛି।
ଚାଲ ଉପରକୁ ପଳେଇବା ନା, ହଁ ଟିକେ ଉପରକୁ ପଳେଇ ଚାଲ।
ଏଇ ଉପରେ
ହଁ ଚାଲ, ହଁ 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 ଏଇଠି ଗୋଟେ ବଡ଼ଟା ବା ରହିଛି ଉପର, ଖସିଲା ନା କଙ୍କଡ଼ା।
ସବୁବେଳେ ଉପକୁ ପଳେଇ ଝାଡ଼ିବା।
ଆଉ ଟିକେ ପାଣି ହେଲା ପରେ ଦେଖିବ କେମିତି ଆସିବ। କାଲିର ଭିଡ଼ିଓରେ ଦେଖିଥିବ, କାଲି କେମିତି ଧରିଥିଲେ ମାଛ ଦେଖିଥିବ ଆପଣ। ଦେଖ ଯା ବାସ୍, ଏବେ ଚିଙ୍ଗୁଡ଼ି ଦେଖ ସାଇଜ୍ ଦେଖ, ଦେଖ ଗୋଟେ ବଡ଼ ଚିଙ୍ଗୁଡ଼ିଟା ବା ଥିଲା ସେ ଭିତରେ, ସିଆଡ଼କୁ ଅଛି ମୋତେ। ଏଇ ସେଇଠି ଦେଖିବା, ଏଇ ଦେଖ ସାଇଜ୍ ଦେଖୁଛନ୍ତି ତ କେତେ ବଡ଼ ବଡ଼ ଭେନାମି ଟାଇପ୍ର ହେଇଛି। ଏଇ ଇଏ ଗୋଟେ ସାଇଜ୍ ଦେଖ, ପୁରା ବିରାଟ ବିରାଟ ଚିଙ୍ଗୁଡ଼ି ଦେଖ। ଆହୁରି ଗୋଟେ ଦେଖ ବଡ଼ ବଡ଼, ଆହୁରି ଗୋଟେ ସେଇଠି ବଡ଼ଟେ ଅଛି। ଏଇ ଟାଇପ୍ର ବଡ଼ଟା ଦେଖ, ଏତିକି ଚିଙ୍ଗୁଡ଼ି ଗୋଟେ ଥର ଭାବ, ଏଇ ଟାଇପ୍ର ଯଦି ଚିଙ୍ଗୁଡ଼ି ଆସିବ କେତିକି ଧରା ହବ ଯଦି 2 ଘଣ୍ଟା ଭିତରେ ଜାଲ ପକେଇବା, ବୁଝୁଛନ୍ତି ତ? ହଁ ଆହୁରି ଗୋଟେ ଅଛି, ଏଇ ଦେଖ ଏତିକି ଚିଙ୍ଗୁଡ଼ି ଟୋଟାଲ। କେତେଟା ବାଗଦା ଆସିଛି ଏଥିରେ ଦେଖିବ, ଖାଲି ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି ତ ଅଛି, ବାଗଦା ହେଇଛି ଦେଖ କେତେଟା ଖାଲି। ଏଇଠି ଛାଡ଼ିଦେବ, ଏଇଠି ଜାଗା ଅଛି। ସାଇଜ୍ ଦେଖୁଛନ୍ତି ନା କେତେ ବଡ଼, ଖାଲି ଝଡ଼ା ହବ ତାପରେ ଦେଖାଉଛି ମୁଁ। ଦେଖ କେତେ ବଡ଼ ବଡ଼ ଦେଖୁଛ, ପୁରା ସାଇଜ୍ ଦେଖୁଛନ୍ତି ନା, ଜବରଦସ୍ତ ହେଇଛି। ବଡ଼ 2 3ଟା ଖାନ୍ତରୁ କଙ୍କଡ଼ା ହେଇଛି ହେଲା। ଆମେ ତଳେ ଥିଲେ ଉପରକୁ ଡେଇଁ ଡେଇଁକି ଆଇଲେ ଦେଖିଲ। ଆରେ ବାପରେ, ଏଇଥର ଆଇଛି କଙ୍କଡ଼ା ସାଇଜ୍ ବାଲା ଦେଖୁଛନ୍ତି ନା, ସେଇଟା ଦେଖନ୍ତୁ କେତେ ବଡ଼ ହେଇଛି। ମୋର ହତିଆର ବାହାର କରେ, ତାର ଗୋଡ଼ ନାହିଁ ବୋଧେ ନା?
ଇଆର କାମଟା ଦାଡ଼ା ନାହିଁ।
ହଁ ତାହେଲେ ତାକୁ ସେଇଟା ହାତରେ କାଟିଦିଅ ବାସ୍। ଗୋଟେ ଏଇଟା ଗୋଟେ ବଡ଼ଟେ ଅଛି,
ପୁରା ସେ ଛନ୍ଦିକିରି ପାତାଳ ପାତାଳ ହେଇଛି ଶଳା।
ଏଇଟା ମାଇ କଙ୍କଡ଼ାଟା ବା। ହଁ କଙ୍କଡ଼ା ପଡ଼ିବା ଟାଇମ୍ ଏବେ।
ଗଲା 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 ଗଲା, ତାକୁ ଧରି।
ହଁ ମୁଁ ଧରୁଛି। କେତେ ବଡ଼ ଦେଖୁଛନ୍ତି ତ, ଆହା ଦେଖୁଛନ୍ତି ତ? ଯା ଆହୁରି ଗୋଟେ ଅଛି, ହଁ ସେପଟକୁ ଦେଖନ୍ତୁ। ବାହାରିଲା ନା? ବାସ୍ 3ଟା କଙ୍କଡ଼ା ଆସିଲା ଏଇଥର। ଏଇ ଯେଉଁ ପାଣି ଟିକେ ହେଲା ନା, ଏଇଥର କଙ୍କଡ଼ା ଆସିବା ଷ୍ଟାର୍ଟ ହେବ। ଦେଖିବ ଏଇଥର କଙ୍କଡ଼ା କେମିତି ପଡ଼ିବ। କାଲି ଆମେ ଯେଉଁ ପକାଉଥିଲେ ଏତିକି ବି ପାଣି ହେଇନଥିଲା, ୟାଠୁ ଆହୁରି ଅଧିକ ପାଣି ହେଇଥିଲା ସେତେବେଳେ ଆମେ ଆସିଥିଲୁ। ଆଜି ପାଣି ହେଇନି, ଜଲ୍ଦି ପଳେଇ ଆସିଛୁ ଆମେ, ବହୁତ ଜଲ୍ଦି। କେମିତି ପାଣିରେ ଆମେ ଯାଉଛୁ ଦେଖୁଛନ୍ତି ନା, ପାଣିରେ ଯାଇ ଯାଇକି ପକା ହେଉଛି ହେଲା, କାହିଁକି ନା ରାସ୍ତା ନାହିଁ, ଚାଲିବା ପାଇଁ ରାସ୍ତା ନାହିଁ। ଦେଖୁଛନ୍ତି ତ, ଇଏ ପୁରା ଠିଆର ଉପରକୁ ହାଇଟ୍, ଏ ପାଣିରେ ଚାଲିବାକୁ ପଡ଼ିବ। ଚିଙ୍ଗୁଡ଼ି ସବୁ ପାଖରେ ପାଖରେ ଅଛି, ଆମ ମଝିକୁ ହେଇଯାଉଛି, ସେଇଥିପାଇଁ ଉଠୁନି ଗୋଟେ ଗୋଟେ ଥର ନା। ହଁ କଙ୍କଡ଼ା ଅଛି, କଙ୍କଡ଼ା ଅଛି, କଙ୍କଡ଼ା ଅଛି, ଚିଙ୍ଗୁଡ଼ି ବଢ଼ିଆ ଚିଙ୍ଗୁଡ଼ି ଅଛି।
କଙ୍କଡ଼ା ଅଛି, କଙ୍କଡ଼ା ଅଛି, ଚିଙ୍ଗୁଡ଼ି ବି ଅଛି।
ଏଇଠି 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 ନା ସେଇଠି ଯିବା, ଚାଲ ଚାଲ ସେଇଠି ପଳେଇ ଚାଲ।
ଗୋଟେ ଗଳି ପଡ଼ିଲା ଏଠି କି ମାଛ ଗୋଟେ। ଏଟା କି ମାଛ? ଏ ନେବି ନେବେ ଯା।
ତାକୁ ଟିକେ ବାଟ କରିଦେନେ ସେଥିରେ ବାଡ଼େଇକି ପଳେଇବ।
କାମୁଡ଼ି ଦବ ବାବା ଦେଖିକି।
ହଁ, ସେ ଧର ପଳେଇବ।
ହଁ, ଶଳାକୁ ଧରିକି ବଞ୍ଚି। ଚାଲ, ଚିଙ୍ଗୁଡ଼ି ଦେଖ। ବାସ୍, ଏଇଗୁଡ଼ା ହେଉଛି ଅଲଗା ଚିଙ୍ଗୁଡ଼ି ହେଲା। ଏଇଗୁଡ଼ା ହେଉଛି ପେଟକି ଚିଙ୍ଗୁଡ଼ି ଦେଖ। ଏଇଗୁଡ଼ା ହେଉଛି ଟଣେଇ ଚିଙ୍ଗୁଡ଼ି। ବାବା, ଏଇଠି ଗୋଟେ ବଢ଼ିଆ ମାଛଟା ଆସିଛି।
ଖୁରୁଣ୍ଟଟା ଗୋଟେ ସେ ତା ଭିତରେ ଡିବାଟା ଅଛି ନା।
ଖୁରୁଣ୍ଡ ବାଗଦା ଦେଖୁଛ, ଟାଇଗର। ଏଇଗୁଡ଼ା ଆମର ମେଞ୍ଚେ ଖାତରେ ଧରିଲେଣି ହେଲା, ଦେଖୁଛନ୍ତି ନା? ପୁରା ଖତରନାକ ସାଇଜ୍ ହେଇଛି। ଏଇଭଳିଆ ସାଇଜ୍ର ଆରାମସେ ଯଦି ଆମର 20ଟା ଖାନ୍ତରୁ ଆସିଯିବ, ବାସ୍ ହେଇଗଲା ହେଲା। ଏବେ ପର୍ଯ୍ୟନ୍ତ ବୋଧେ ମୋତେ ଲାଗୁଛି 10ଟା ଖାନ୍ତରୁ ଆସି ସାରିଲାଣି ଅଲରେଡ଼ି। ଦେଖିବା କେତେଟା ଆସୁଛି ଆଜି, ଗଣିବି ଲାଷ୍ଟରେ ଦେଖିବା ହେଲା। ଚାଲ, ସାଇଜ୍ ଦେଖୁଛନ୍ତି ନା? ପୁରା ବଡ଼ ବଡ଼ ସାଇଜ୍ ବାଲା। ଏତିକି ଚିଙ୍ଗୁଡ଼ି ଦେଖ, ଆଉ ରଖିଦେଇଛି ମେଞ୍ଚେ ଏଥରର। ଏତିକି ହେଲାଣି ଟୋଟାଲ। ଦେଖ, ଆପଣଙ୍କୁ ଜଣା ପଡ଼ୁନଥିବ, ମୁଁ ଘର ପାଖକୁ ଗଲେ ଭଲକି ଢାଳିକି ଦେଖେଇବି ହେଲା ପାଛିଆରେ। ବାସ୍, ଖତରନାକ କାମ ହେଇଗଲା ହେଲା। ଜାଲ ପୁଣି ଲାଗିଛି ଏବେ ପୁରା ମଝିରେ, ଦେଖୁଛନ୍ତି ନା କେତେ ପାଣି ହେଇଛି, ମଝିରେ ଲାଗିଗଲା, ଡେଞ୍ଜର ହେଇଗଲା ହେଲା। ସନ୍ଧ୍ୟା ହେଇ ଆସିଲାଣି, ଏବେ ଓହ୍ଲେଇଲା ବେଳକୁ
ଜାଲ ଖେଇଟା ଆଗେ ଧୋଇ ଦେଖି।
ବାପରେ ବାପ, ବହୁତ ଖାଲ।
ସେ ଖେଇଟା ପେଲୁଛି ନା, ମେନ୍ କଥା।
ହଁ ପରା, ଆରେ ବାପରେ।
ଏମା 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 ସୁରୁ ଏମା ସୁରୁ ଏମା ଡାହାଣକୁ।
ଏଇଆଡ଼କୁ ଟିକେ ରୁହ ବାବା, ଏଇଟା ଇଏର ପଥର ପଥର ଲାଗିଛି, ପଥର ପଥର ଲାଗିଛି ହେଲା।
ହଁ, ସୁରୁ ଏମା ଆସିକି ପକାଟା ଖାଲି ଟାଣିଦେବୁ। ହଁ,
ଗୋଟେ ବାଉଁଶ ଫାଉଁଶ ଲମ୍ବା ହେଇଥିନେ ଆଗକୁ ପେଲି ଦିଅନ୍ତି। କିଛି କରିବା, ପହଁରିକି ଆଗକୁ ଯିବି ନା ମଝିକୁ?
ବେଶୀ ମଝିକି ଯାନି, ଜାଲ ଏମା ପଛେଇକି ଆଇ। ଏଇନା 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 ପଛେଇକି ଆଇ।
ଆରେ ବାପରେ, ପୁରା ସିନ୍ ଖରାପ ହେଇଗଲା। ଏତିକି ପାଣି ଦେଖୁଛନ୍ତି ନା?
ଗୋଟେ ଖେଇ ଉଠା ନା, ଗୋଟେ ଖେଇ ଉଠା, ଏଇଆଡ଼ୁ ଗୋଟେ ଖେଇ ଉଠା ଆଗେ, ଏଇଆଡ଼ୁ ଗୋଟେ ଖେଇ ଜାଲ ଆଗେ ଉଠା, ଏଇ ପାଖଟା ଉଠା, ଉଠେଇକି ମୋତେ ଦେ।
ହାଇ, ସିଆଡ଼େ କୋଉଠିକୁ ଲାଗିଛି, ମଝିଆଡ଼େ ସିଆଡ଼େ। ଏ ପୁରା ଖତରା ହେଇଗଲା। ଆଉ ଆମେ ପଳଉଥିଲେ ଉଠିକି ସିଆଡ଼କୁ, ଏଇଠି ଲାଷ୍ଟ ପକେଇଦେଲେ। ଗୋଡ଼ ପାଉନି ଆଉ।
ପହଁରିକି ତାକୁ ଉଠେଇକି ଆଗଟା ଉଠା ତାକୁ।
ମୁଁ ତ ଉଠେଇଛି ଆଉ ଗୋଟା ହେଲା।
ସେ ଆଗା ଲାଗିଛି ଆଗୁ ସେପଟେ
ବାପରେ,
ହଉନି।
କିଛି କରିବା, ବହୁତ ଖାଲ, ମୋ ଗୋଡ଼ ପାଉନି ତଳକୁ।
ଗୁଡ଼ ବଢ଼େଇନେ ହବନି, ଖାଲି ଜାଲ ଆଗା ଧରିକି ଖାଞ୍ଚି ଦିତେ ହବ।
ହଁ ପରା,
ମୋତେ କ୍ୟାମେରାଟା ଦେ ନା,
ଲିଅ କ୍ୟାମେରା ଲିଅ,
ମୁଁ ଦେଖାଏ କ୍ୟାମେରା।
ଏପଟେ ବୁଲେଇକି ଦେଖ ଲାଇଟ୍ରେ ଏଆଡ଼କୁ।
ହଁ ହଁ, ଲୋହିର ପହଁରିକି ସେଇ ଖେଇଟା ଧରିବୁ, ସେଇ ଖେଇଟା ଧରିକି ସେ ଆଗା ଆଡ଼କୁ ଉଠେଇବୁ।
ସୁଅ ପ୍ରବଳ ନା, ଟାଣି ନେଇ ଯାଉଛି ହେଲା।
ହୁଁ, ଆଗେ ଜାଲ ଏଇ ପାଖରୁ ଗୁଛେଇଲେ, ଏଇ ପାଖରୁ ଗୁଛେଇଲେ।
ନା, ସୁଅରେ ଟାଣି ଦଉଛି ପୁରା, ସୁଅରେ ଟାଣି। ବୁଡ଼ିକି ଖୋଲିବି ନା?
ନା, ବୁଡ଼ତେ ହବନି, ବୁଡ଼ିବୁନି ତୁ।
ମୁଁ ଜାଲ ପୁରା ଉଠଉଛି।
ହୁଁ,
ପୁରା ସେଇ ପଟା ଖାଲି ରହିବ,
ଖାଲି ଯେଇଠି ଲାଗିଛି ସେଇଠିକି ଅନୁମାନ କରିକି ଯା। ଶଳା,
ପୁରା ବର୍ବାଦ। ଜାଲ ଚିରି ଚିରି ଯାଇଥିବ ମତେ ଲାଗୁଛି ବା।
ନା, ଚିରି ଥିବନି, ଏପର୍ଯ୍ୟନ୍ତ ଚିରି ନାହିଁ।
ବହୁତ ତଳେ ଯେ ଜାଗାରେ ଲାଗିଛି, ମୁଁ ଗୋଡ଼ ବି ପାଉନି ସେଠି।
ହଁ,
ଏଇଠି ପୁରା ଗଳେ ଜଳ। କି କରିବା?
ଗୋଟେ ବାଁସ।
ବାଁସ ହେଇଥିଲେ ହେଇଥାନ୍ତା, ବାଁସ ହେନେ ପୁରେଇକି ଆଗକୁ ପେଲିଦେନେ ହେଇଯିବ। ମାଆକୁ କହିବି ଫୋନ୍ କରିକି ନେଇକି ଆସିବା ପାଇଁ।
ଫୋନ୍ ଯିବ ତୋର ଏଇରୁ?
ହେସ୍,
ଫୋନ୍ ତ ଯିବନି। ଗୋଟେ ଖେଇ ଜାଲ ଏଇ ପାଖଟା ଉଠା ଦେଖି।
ଖୋଲି ଦେଇଛି, ଯାଅ।
ନା ନା, ଆଉ ଲାଗିଛି, ଆଉ ଲାଗିଛି।
ଏ ଲାଗିଛି ନା ଆହୁରି?
ସେଇଟା ଧରି ଆଣ, ସେଇଟା ଧରି ଆଣ। ସେଇ ଗୋଟେ ମଥାରୁ ଖୋଲ, ମଝିଆଡ଼କୁ ଚାଲିଆ।
ରୁହ, ଟାଣ ଟାଣ ଟାଣ।
ଆଉ ଟିକେ ଅଛି।
ଆଉ ଟିକିଏ। ଏଟା ପଥର ଅଛି, ପଥର।
ମୋତେ ଲାଗୁଛି ପଥର। ହୁଁ, ସେ ମଝିକି ନହେଲେ, ମଝିକି ନହେଲେ ଘୋଡ଼େଇ ଟାଣିଲିଆ ଟିକେ ଖୋଳବାଟା।
ମୋ ଗୋଡ଼ ପାଉନି ପୁରା।
ହଁ, ଖୋଲିଛି, ଖୋଲି ଖୋଲିଛି, ପଳେଇ।
ହଁ, ଖୋଲି ଦେଇଛି, ନିଅ, ଖୋଲିଛେ।
ହଁ, ପଳେଇଛି।
ଓହୋ ଭାଇ, ଆଉ ଏଠି ପକେଇବାର ନାହିଁ, ମାଛ ଦରକାର ନାହିଁ ଭାଇ।
ପଳେଇ ଚାଲ ପଳା।
ଓହୋ ଭାଇ, କେତିକି ପାଣି ଜାଣିଛନ୍ତି ଏଠି? ପୁରା ମଝିରେ ଲାଗିଥିଲା ସେଇ ଜାଗାରେ ହେଲା। ସେଇଠି ଜାଲ ଚିରିଛି ବୋଧେ ମତେ ଲାଗୁଛି ବା, ଜାଣିଛ ନା?
ପଥର ଯାହା ହେଇଥିବ ହେଇଥିବ, ଆଉ କିସ କରିବୁ?
କି ହେଇଛି କେଜାଣେ।
ଉଠି ଆସିଛି ତ ଆହୁରି।
ହଁ ପରା, ଆ ଖୋଲିବାର କୌଣସି ଉପାୟ ନାହିଁ। ହଁ, ଚିରିଛି ନା?
କିଏ ଆଣେ ଜାଣିବୁ ଜାଣିବୁ।
କିଏ ଜାଣେ ତାର, ମୁଁ ବି ଜାଣିପାରୁନି ଚିରିଛି କି ନାହିଁ। ନ ଚିରିଥାଉ ଯାହା ହଉ।
ନା ଚିରିଛି ନା?
ହଁ, ଚିରିଛି ରେ।
ହଁ, ଏତିକି ଚିରିଗଲା। ଆଉ ଦେଖିଛ ନା, ଜାଲ ଏତିକି ଚିରିଗଲା। ହେସ୍, ଆଜି ଆଉ ଧରିବାନି ବା ମାଛ, ପଳେଇ ଚାଲ, ମାଛ ଧରିବାନି ଆଜି। କଙ୍କଡ଼ା ଗୋଟେ ଅଛି ଏଠି ବଡ଼ଟେ। ଆଉ କି କରିବ କହୁନ? ଲାଗିଗଲା ଜାଲ, ଚିରିଗଲା। ଆଉ କେତେ ବଡ଼ ଦେଖିଛ? ଏ ସଜ କରିଦେନେ ହେଇଯିବ ବୋଧେ ନା?
ଏ ପଥର ହଁ ସଜ କଲେ ହବ ଯେ, ପକାନି, ସେଠିକି ପଳେଇ ଯା।
ଆଉ ପକେଇବାନି, ଚାଲ ବା। ଏଇଠି ଚିରା ଜାଲ ପକେଇବରି ନା?
ପକେଇବା ଦୁଇ ଚାରି ପଟା ସେଠି ପକେଇଦି, ଯଦି ପଡ଼ିବ।
ନା, ପକେଇବାନି ବା, ଚାଲ।
ଏମିତି ତ କଲା।
ହଁ, ହଉ ଦିଅ ତାହେଲେ, ଚାଲ। ଆଉ
ଜାଲ ମୁଁ ରାତିରେ ବସି ଶୋଇବି। ପଳେ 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 ପଳେ।
ଭାଇ, ଖତରନାକ ସିନ୍ ହେଇଗଲା ହେଲା। ଏଇନା ଖୋଲି ନଥାନ୍ତା ଟୋଟାଲି, କେମିତି ଅବସ୍ଥା ହେଇଥିଲା ଦେଖିଛ?
ମତେ ଧର ଦେ, ତୁ ମୋବାଇଲ ଫୋବାଇଲ ଧର।
ହଁ, ଚାଲ ଚାଲ। ଓହୋ, ଏଠି ମୋର ଆହୁରି ଅଛି ନା? ତାହେଲେ ମୁଁ ବ୍ୟାଗ୍ଟା ନିଏ। ମୁଁ ବି ଗୋଟେ ଏମିତି ମୋବାଇଲ ନେଇକି ଆଇଛି, ଆଇଫୋନ୍ଟା। ଆଇଫୋନ୍ରେ ଯେଉଁ ସିମ୍ ପଡ଼ିଛି ସେଥିରୁ କଲ୍ ଯିବନି ହେଲା। ନହେଲେ ବାଉଁଶ ହରିକା ଗୋଟେ ମାଆଙ୍କୁ ଫୋନ୍ କରିଥିଲେ ଆଣିଥାନ୍ତେ, ଦେଲେ ସେଥିରେ ଲଗେଇକି ଆଗକୁ ପେଲିଥିନେ ବାହାରିଥାନ୍ତା।
ବାଉଁଶ ବି ହେନ୍ତା ବାଉଁଶରେ ହେନ୍ତା ବହୁତ ଜାଲ ଚିରିଆଟା
ଏ ହଁ, ବାଉଁଶରେ ବି ହେଇନଥାନ୍ତା, ବହୁତ ତଳକୁ ଥିଲା। ହଁ, ଜାଲ ଚିରିଥାନ୍ତା, ବାଉଁଶ ପରେ ଜାଲ ଚିରିଥାନ୍ତା ଗ୍ୟାରେଣ୍ଟି।
ଆହୁରି ବେଶୀ, ଆହୁରି ବେଶୀ
ହଁ, ଆଉ ସେଇଠି ବି କେତେ ତଳ ଲାଗିଥିଲା, ଗୋଡ଼ ଟୋଟାଲି ପାଉନି।
ଗୋଟେ ଯାଇ ହବ।
କିଏ ଜାଣେ। ଉଠ ଦେଖି, ଏଇପଟେ ଜଙ୍ଗଲ ଭିତରେ ଯାଇ ହିଁ ଜଙ୍ଗଲ ଦେଖିଛୁ ନା, ଆମେ ସେ ଉପରକୁ ଉଠି ପଳେଇଯିବା ହେଲା। ଯଦି ହବ ତ ଆର ପଟେ ଟିକେ ପକେଇବା, ତାପରେ ଉଠିଯିବା। ଭାଇ, ପୁରା ଖତରନାକ ସିନ୍ ହେଲା। ଆପଣ ଭାବୁଛନ୍ତି ନା, ଦୁଇ ଜଣ ଥିଲେ ବୋଲି ସିନା ଯାଇକି ଓହ୍ଲେଇକି ଉଠେଇଦେଲେ। ଏକୁଟିଆ ଆସିବ ଯଦି ଜାଲ ଲାଗିଯିବ ନଈରେ, ମାଛ ଖାଇବା ଗୋଟେ ଥରରେ ଯିବ ହେଲା। ଓ, ଏଠି ଗୋଟେ ଚିରି।
ଏଠି ଗୋଟେ କୋଟିଆ ଯାଇଛି।
ହଁ, ଦେଖିଛ ନା କେତେ ଗୁଡ଼େ ଜାଲ ଚିରିଗଲା, ଜାଲଟା ପୁରା ବର୍ବାଦ ହେଇଗଲା। ଆଉ ମାଛ ନ ହେଇଥାନ୍ତା ନାହିଁ ସେଥର। କେମିତି ଲାଗିଗଲା ଆମେ ଜାଣିନା। ଆମେ ପାଣି କମ୍ ଥିଲାବେଳେ ସେଇ ଜାଗାରେ ଆମେ ଜାଲ ପକେଇକି ଯାଇଛୁ, ଏବେ ଲାଗିଗଲା ଦେଖିଲା ବେଳକୁ। ସେଇଠି ପକେଇଥିଲେନି ବା? ପୁରା ସେଇ ଜାଗାରେ ଆମେ ପକେଇ ଯାଇଛୁ ପରା।
ସେଇଠି ଉଠିକି ଯାଇଥିଲେ ନା?
ହଁ, ସେଇ ଜାଗାରୁ ଉଠିକି ଆମେ ଦେଖନ୍ତୁ ପଛକୁ ଯେଉଁ ଫେରି ନଥିଲେ କି, ସେଇଠରୁ ପୁଣି ଦେଖ ସେଇଠି ପକେଇ ଲାଗିଗଲା। ଏ ବୋଧେ ଟିକେ ମଝି କରିକା ପଡ଼ିଛି, ପଥର ପଥର ଥିଲା ଲାଗିଯାଇଛି। ଆଉ ଯା ବାସ୍ ଗଳି ପଡ଼ିଛି। ଆମେ ଆଉ ବେଶୀ ପକେଇବାନି, ଏଇପଟକୁ ଆସିଛେ ଖାଲି ଏଇପଟେ ଦୁଇ ଚାରିପଟ ପକେଇ ଦେଇକି ବାସ୍ ଉଠିବା ଯିବା ହେଲା। ମୁଡ୍ ଖରାପ ହେଇଛି ଜାଲ ଚିରିଛି ବୋଲି, ଜାଲ ବା ଚିରା ଅଛି ବୋଲି ମାଛ ବାହାରି ଯାଉଛି, ବୁଝିପାରିଲ ନାହିଁ?
ହୁଁ, ସିଏ ତ ବାର
ମାଛ ସେଇ ପାଇଁ ଆସୁନି, କମ୍ ଆସିଲା, ଜାଲ ଚିରା ପାଇଁ ବାହାରି ଯାଉଛି। ଏଇଠି ଦୁଇଟା ଯାହାହେଲେ ବି ଆସୁଛି ହେଲା, ଆଉ ଟିକେ ଅଧିକ ଆସିଥାନ୍ତା, ବାହାରି ଯାଉଛି।
ପଟା ପକେଇକି ଉଠିଯିମି କହିନି।
ହଁ ପରା, ଆମେ ଆସୁଥିଲେ ସେଇଠୁ ଲାଷ୍ଟ ଗୋଟେ ପଡ଼ା ପକେଇକି ଉଠିକି ଏଇଠିକି ପଳେଇ ଆସିଥାନ୍ତେ ହେଲା, ସେ ଲାଷ୍ଟ ପଟା ହିଁ ଲାଗିଗଲା। ସନ୍ଧ୍ୟା ହେଇଗଲାଣି, ଟାଇମ୍ ଆସିକି ସେଇ 6:30 ପାଖାପାଖି ହେଇଯିବ। ମା ପୁଣି ଆସିଲେଣି ହେଲା, ଏଇ ଦେଖନ୍ତୁ ଉପରେ। ହାଇ, ସେଠି ଆସୁଛନ୍ତି ମା, ଗୋଟେ ବିରାଟ ଠେଙ୍ଗା ନେଇକି ଆସୁଛନ୍ତି ମା।
ଯାଇନି ବୋଲିକି ଆମର କେତେବେଳେ ସଞ୍ଜରାଣୀ କାର୍ଡ଼ ଗଲେ।
ହଁ, କାଳ ଗଲା ବୋଲି ଆସୁନି ହେଲା। ଏଇଠି ଆମେ ବି ପଳେଇଯିବା, ଆଉ ବେଶୀ ଟାଇମ୍ ପକେଇବାନି, ଯାହା ହେଲା ହେଲା ଆଜି ପାଇଁ।
ଦେଖା ଦେଖି ଏଇଟା କିସେ
ହଁ, କିଏଟା? ହଁ, ବଡ଼ ଗୋଟେ ଟାଇଗର ଅଛି।
ବାଗଦା।
ହଁ ପରା, ଦେଖ ବାଗଦା ଲାଗିଯିବାକୁ ପ୍ରବଳ ଡର ଏଇଟା ଆମର ହେଲା, ପୁରା କଡ଼ କଡ଼ ଜାଲ ପକା ହଉଛି। ଆଇଲ ନା କି ମା? ଅଛି ନା? ହଁ, ମାଛ ପୁରା ଖତରନାକ ଆସୁଛି, ଚିଙ୍ଗୁଡ଼ି ପୁରା ଜବରଦସ୍ତ, କଙ୍କଡ଼ା ବି ଅଛି।
କଙ୍କଡ଼ା ନାଇଁ ଅଛି।
ତୁମେ ତଳକୁ ଆସିବନି?
ନା ନା,
ଆସିପାରିବନି, ସେଇଠି ଥାଅ, ସେଇଠି ଥାଅ, ଟୋଟାଲ ତଳକୁ ଆସନି।
ହଁ, ଆଜି ଗୋଟେ କ୍ଷତି ହେଇଗଲା।
ଚାଲ ଗୋଡ଼ ଫୋଡ଼ ଧୋଇଦବା, ଯିବା। ଗୋଟେ ଖତରନାକ କ୍ଷତି ହେଇଛି, ଜାଲ ଲାଗିଥିଲା।
ଜାଲ ଗୋଟେ ହାତେ, ଗୋଟେ ହାତେ ଚିରିଛି ଆଉ ଗୋଟେ ଚାଷରେ ଦୁଇଟା ଖଣ୍ଡେ ଜାଲ ଚିରିଛି।
ଚାଲ ଉପରକୁ ଚାଲ, ଉପରକୁ ଚାଲ, କଥା
ଦୁଇଟା ଖଣ୍ଡେ ଜାଲ ଚିରିଛି ଚିରିଛି।
ଧର। ହଁ, ଜାଲ ଚିରିକି ପୁରା ଖତରନାକ ହେଇଯାଇଛି ହେଲା,
ଆଜି ଛୁଆଟା ଥିଲା ବୋଲିକି
ଦେଇକି
ଓହ୍ଲେଇକି ପହଁରିକି ଜାଲ ଖୋଲିଲା ଯେ କି କଷ୍ଟ। ଜାଲ ଛାତି ଧକ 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 ହଉଛି।
ବହୁତ କଷ୍ଟ, ପାଣିରେ ଓହ୍ଲେଇକି ଖୋଲା ହେଇଛି ହେଲା। ହଁ ପରା, ପୁରା ଡେଞ୍ଜର। ସେଇଠି ଲାଗିଥିଲା।
ଯା।
ତାହେଲେ ମୁଁ ଉଠି ଯାଇ ପୂର୍ବରୁ ମୋ ବେକରୁ ହେଇକି ମାଳଟା ନେଲ, ମୁଁ ପୁରା ଉଦା ହେଲା, ଗୋଳା ଯା ହେଲା ତ।
ଦେଖି ଦେଇ ଚିରିକି ଜାଲ ଆଣିଛ ହାଇରେ, ତାକୁ ବନେଇବେ।
ଚିରି କି କରିବ, ଲାଗିଗଲା ଆଉ।
ହଁ।
ହଁ, ତିଆରି କରି ମାଛ ଦେଖିଲ, ମାଛ ଦେଖ, ଖତରନାକ ନା?
ହଁ, ଦେଖିନି ତ।
ଆଉ ଘରକୁ ଚାଲ ଦେଖିବା ହେଲା। ବହୁତ ମାଛ ଉଠୁନି, ଆହୁରି ପଡ଼ିଥାନ୍ତା ହେଲା, ଜାଲଟା ଚିରିଗଲା, ନହେଲେ ପଡ଼ିଥାନ୍ତା।
ହୁଁ।
ସେଇଥିପାଇଁ ଉଠୁନି ମାଛ, ପଳେଇଯିବା ଆଉ ବାସ୍।
ଚା ପଳେଇ।
ହଁ, ମୁଁ ଧୋଇକି ଆଇନି ପରା।
ଛୁଆଟା ଉଦା ହେଲା ପୁରା,
ଚାଲ, ତୁମେ ଠେଙ୍ଗା ନିଅ, ଠେଙ୍ଗା ଫେଙ୍ଗା ନିଅ ଦେଇ ଚାଲ
ହଁ, ହେଇଛି ଆଉ।
ଛୁଆଟା ପୁରା ଉଦା ହେଲା।
ଚାଲ। ଫାଇନାଲି ଆମର ମାଛ ଧରା ଧରି ସରିଲା।
ଉଦା ହେଇକି ପହଁରିକି ପୁରା ଖୋଲିଲା ଝୋଳ ଜାଲ ନଥିଲା।
ଆଉ କେତେ ଜଳ?
ଚା ଚା, ତୁ ମାରିକି ଆଲ ମାରିକି ଚା।
ହଁ, ଚାଲ, ତୁମେ ଆଗରେ ଚାଲୁନ ମା।
ମୋ ହାତ ଉଦା।
ହୁଁ, ଚାଲ, ଆମର ମାଛ ଧରା ସରିଲା।
ଚା, ଆଗରେ ଚାଲ, ଆଗରେ ଚାଲ।
ଟାଇମ୍ 7ଟା ପରେ ହେଲାଣି ନା?
ନା।
ହଁ, 7ଟା ହେଇଥିବ। ମୁଁ ଟିକେ ରାସ୍ତା ଉଠି ଯାଇ ତାପରେ କଥା ହେଉଛି। ଏଇ ଜାଗାଟା ପୁରା ଖତରା। ଏଇଠି ଜଷ୍ଟ ଲାଗିଥିଲା ହେଲା। ହଁ,
ସେ ଲାଗିଗଲା ପରେ ଆଉ ପକେଇ ତମର ମନ ନାହିଁ। ଚାଲ,
ଟୋଟାଲି ପକେଇ ଦେଇଛନ୍ତି।
ତୁ ଖାଲି ତୁ ଆସିବୁ, ଇଏ କଲୁ ଦିଅ, ତୁ ଆସିବୁ, ପଳେଇବା।
ହଁ।
ସେ ଆଇନୁ, ମୁଁ ଆଉ ପକେଇ ଉଠି ପଳେଇ।
ହଁ ପରା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ମାଛ ଧରା ଧରି ସରିଲା ଏଠି। ଚାଲ ଘର ପାଖକୁ ଗଲେ ଡାଇରେକ୍ଟ ଦେଖାଉଛି ହେଲା। ଅନ୍ଧାରିଆ ରାସ୍ତା, ଆମକୁ ଯିବାକୁ ପଡ଼ିବ ପୁଣି ହାଫ୍ କିଲୋମିଟର। ରାସ୍ତା ଦେଖୁଛନ୍ତି ନା, ଏଇ ଟାଇପ୍ର ଅଛି ହେଲା। ଏ ରାସ୍ତା ଭଲ ଅଛି, ଆଉ ଟେନସନ୍।
ଠିକ ଅଛି।
ହଁ, ସେଇ ମେନ୍ ତଳୁ ଉଠି ଆସିଛି, ଆଉ ଟେନସନ୍ ନେବାର ନାହିଁ। ଚାଲ ଯାଇକି ପହଞ୍ଚେ, ଘର ପାଖରେ ଗଲେ ଦେଖେଇବି କ'ଣ କ'ଣ ମାଛ ପଡ଼ିଛି କେତେ ହେଲା। ଆରେ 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 ବାବି, ଟିକେ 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 ବାବା, ଦେଖିଲୁ ମାଛ କେତେ ଦେଖିଲୁ?
ଏ ବାବା, କେତେ ମାଛ ରେ! ଗେଲା ପରେ ଚାର୍ଜ ଦଉଥିଲା ବସିକି, ହେଲା ସାଙ୍ଗେ ସାଙ୍ଗେ ଉଠିକି ଆଇଛି। ଦେଖିଲ ମାଛ, ଦେଖିଲ ପୁରା ଖତରନାକ। ହଁ, ଚାଲ ଚାଲ, ବାହାର ପଟକୁ ଚାଲ। ହଁ ବାବା, ଆ ଆ ଆ, ହଁ, ଆ ବାହାର ପଟକୁ ଆ ବାବା। ମୋ ଗୋଡ଼ ଫୋଡ଼ ପୁରା କାଦୁଅ ଦେଖିଛନ୍ତି, ପୁରା ଡେଞ୍ଜରିୟସ୍ ହେଇଛି।
ଲୁଆ ଜାଲ ନେଇକି ଯାଇଥିଲେ ଗୋଟେ ଦିନ ଚିରିକି ଶାଳ ପୁରା।
ହଁ, ଚିରିକି ଆଇଛି ହେଲା। ହଁ ପରା, ଲାଗିଗଲା ଜାଲ, ଚିରିଗଲା।
ବୁଡ଼ି ବୁଡ଼ି ଲଇର ବୁଡ଼ି ବୁଡ଼ି ଖୋଲୁଛି।
ବୁଡ଼ିକି ଆସିଲା।
ହଁ ପରା, ମତେ ଗାମୁଛା ଦେବ, ଗାଧେଇ ପଡ଼ିବେ। ଚାଲ, ମାଛ ଢଳା ହବ। ମା, ଗୋଟେ ପାଛି ଆଣ। ଏଇ ଏଇ ଡୁ ଡୁ।
ଜାଲ ଖୋଲିଲା, ଯାହା ଲାଗୁଛି ମୋତେ ଡର, ମୁଁ ଧାରଣା କରିପାରିବିନି।
ହଁ ପରା।
ସେ ଲଇରୁ ବୁଡ଼ିକି ଜାଲ ଯେତେବେଳେ ଖୋଲୁଛି, ମୋ ଛାତି ଧଡ଼ ଧଡ଼, ମୋ ଛାତି ଧଡ଼ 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 ହେଉଛି।
କେତେ ଖାଲୁଆ ପାଣି।
ବହୁତ ଖାଲ ନା?
ହଁ, ବହୁତ ଖାଲ ନଈରେ ନା। ଏ ଏ ଏ ବାବା, ମୋ ହାତରେ ଖୋଜୁଥିଲୁ, ଖୋଜୁଥିଲା ମୋ ବାବା ରେ।
କୁଆଡ଼େ ସବୁ ପଳେଇଲେ।
କଣ ଢାଇ ଢାଇ କରିବ ସିଏ ଗଲା।
ପଡ଼ିଯାଇଛି ଦି ଚାରି ଥର ସେ, ସେଇଥିପାଇଁ ଢାଇ କରିବ।
ଓହୋ, ପଡ଼ିଯାଇଛି। ଚାଲ, ମାଛ ଢଳା ହବ, ଦେଖୁଛି। ଆ ବାବା, ଦେଖିବା, ଆ ଦୌଡ଼ିଆ। ଓ, ସେ ଢାଇ କରି ଜୁତା ନେଇକି ଯାଉଛି।
ଓ, କଙ୍କଡ଼ା ଢାଇ କରିବ।
ଓ
କଙ୍କଡ଼ା ଢାଇ କରିବ ବୋଲି ଜୁତା ନେଇକି ଯାଉଛି।
ଇଏ ଯାଇଲେ କି କର ଦେଖିକି ଇଏ କେମିତି
ବାବା, ଦେଖେ କାଙ୍କଡ଼ା ଏଇଠି ଦେଖିବା, କାଙ୍କଡ଼ା ରେ। ଓହୋ, ଏଇଥିରେ ଯୋଉ କଙ୍କଡ଼ା ଅଛି କାଲିକାର ମରିମୁରା ଯିବ, ଆଉ କାଢ଼ି ନିଅ, ତାପରେ ଅଲଗା କଙ୍କଡ଼ା ରଖ ଫ୍ରେଶ୍।
ବଞ୍ଚିଛନ୍ତି ସବୁ। ଏ କାଲି
ବାବା ଢାଇ କରିବ ବୋଲି ଦିଟା ଜୋତା ନେଇକି ଆଇଛି, ଦେଖିଲ କେମିତି ଦେଖୁଛି ଆସିକି।
କାଲିକି କରିଦବ।
ତୁ ଦେଖିଛୁ? ଏ ଦେଖ ଆସିକି ପାଖରେ ଟିକେ ଦେଖ, କଙ୍କଡ଼ା କେମିତି ବାହାର କରିବ ଦେଖ।
ଦେଖିଦେଇଛି।
ହଁ ବାବା, କାଙ୍କିଲା
କାଦୁଅ ଦେବୁନି ଆଜି କି?
କାଦୁଅ ଦେଇଦିଅ ଟିକେ ଲାଷ୍ଟ ଆଡ଼କୁ।
ଏଇଠି ପଳା।
ହଁ,
ଛିଟକିବ କଲା।
କାମୁଡ଼ି ଦବ ବାବା, ଦେଖିଛୁ?
ଢାଇ କରିଦେବ।
ଆଉ ଚୁଙ୍ଗୁଡ଼ି ପଳେଇଲା ବେ।
ଢାଇ କରିବ ସେ।
ସମସ୍ତେ ଚିହ୍ନି ଧରିଛି।
ଚୁଙ୍ଗୁଡ଼ି ଆଣିବୁନି କି?
ହଁ, ସେମାନେ ସବୁ ଚିଙ୍ଗୁଡ଼ି କାମୁଡ଼ିକି ରଖିଛି।
କାଇଁ
ଚୁଙ୍ଗୁଡ଼ି ଗୋଟେ ଯାଇଛି ତା ଭିତରେ।
ଗୋଟେ ଚିଙ୍ଗୁଡ଼ି ନା? ହଁ, ଚିଙ୍ଗୁଡ଼ି ଗୋଟେ ଯାଇଛି ପୁରା।
କାଇଁରେ
ଏଇଟା ଦେଖିପାରିଲ? ହଁ, ସେ ଖଜିଟା।
ଫେରେ
ହଁ, ସେଇଟା ନହେଲେ ସେ ପଚିଯିବ ରହିକି।
ମାନେ ଖାଇଥାନ୍ତେ ବୋଧେ ମିଶିକି।
ଖାଇବେନି, ପଚିଯିବ ସେମାନେ ଆଉ ଖାଇବେ। ଦେଖ ଦେଖ ଦେଖ, କେତେ ମାଛ ଦେଖୁଛନ୍ତି ନା? ଏଥିରେ ପୁରା ସେ ଟାଇଗର ଚିଙ୍ଗୁଡ଼ି ଅଛି ହେଲା। ଏଇ ସାଇଜ୍ ଚିଙ୍ଗୁଡ଼ି ପୁରା ଖତରନାକ ଅଛି ମେଞ୍ଚେ ଖାନ୍ତରୁ, ବୁଝିଲ କି ନାଇଁ ମା?
ହୁଁ, ହଁ।
ଆରେ ଦେଖିପାରୁଛ ନା ନାଇଁ? ଦେଖିପାରୁଛ ତ ବଡ଼ ବଡ଼ ଜାନା। ଏଇଭଳିଆ କେତେଟା ଅଛି ବାହାର କରିବ ଲାଷ୍ଟ ମୁଁ ଦେଖେଇବେ।
ହଉ,
ଦୁଇ, ଏଇ ଦେଖ, ତିନି, ଦେଖ ସାଇଜ୍ ଦେଖୁଛ ତ? ଏଇଗୁଡ଼ା ସାଇଜ୍ ଦେଖୁଛନ୍ତି ନା ପୁରା କେମିତି ହେଇଛି? ସେ ମାଛଟା ମୁଁ ଧୋଇ ଆଣେ, ଦେନେ ଦେଖିବ ମା।
ଧୋଇବୁ।
ହଁ, ଟିକେ ଧୋଇ ଆଣିଦେବ, ମୁଁ ଟିକେ ଧୋଇ ନେଇକି ଆସିଲୁ।
ଏଇଟା କଙ୍କଡ଼ା କେଇଠି ଧୋଇବୁ?
ଏଇଠି ପାଇପ୍ରେ ଚାଲ, ମୁଁ ଟିକେ ଧୋଇଦିଏ। ଦେଖିଲ, ଧୋଇଦେଲା ବେଳକୁ ପୁରା ଚାଙ୍ଗା ହେଇଯାଉଛି, ପୁରା ଚିକଣିଆ ହେଇଯିବ। ଦେଖ ମାଛ ଦେଖିବ ତାପରେ। ବାସ୍ ବାସ୍ ବାସ୍, ଏବେ ଦେଖ ମାଛ ପୁରା ଖତରନାକ ଦେଖାଉନି? ଦେଖିଦେଲ, ଦେଖିଲ ମାଛ ପୁରା ଏମିତି ଟାଇଗର ଚିଙ୍ଗୁଡ଼ି ଦେଖ, ଟାଇଗର ଚିଙ୍ଗୁଡ଼ି ଦେଖ ଖାଲି କେତେ ବଡ଼ ବଡ଼ ସାଇଜ୍ ଅଛି, କେତେଟା ଅଛି ଦେଖିପାରୁଛ ତ?
ଗାଧେଇ ପଡ଼ିବ।
ପୁରା ବଡ଼ ବଡ଼ ମେଞ୍ଚେ ଅଛି। ଆରେ ଗୋଟେ ଅଛି ଧର, ଏଇ ଚିଙ୍ଗୁଡ଼ି କଥା କହୁଛି, ପୁରା ସାଇଜ୍ ବାଲା ଚିଙ୍ଗୁଡ଼ି ଦେଖ, ସାଇଜ୍ ବାଲା ଚିଙ୍ଗୁଡ଼ି ଏଇଭଳିଆ ହେଇ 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 ବୁଝିଲ, ଏମିତି ମେଞ୍ଚେ ଅଛି, ଆହୁରି ତଳକୁ ଅଛି ହେଲା, ବାହାରିବ।
ହୁଁ।
ଓକେ, ହଉ, ଗାମୁଛା ନେଇ ଆସିଛୁ ତ?
ଏଇଟା ଡ୍ରେସ୍ ରଖିଦେବ, ମୁଁ ଧୋଇଦେବି କାଲି। ଗାଧେଇ ପଳେଇ ଆସିବ।
ହଁ, ହଉ, ଠିକ୍ ଅଛି। ଓକେ, ଠିକ୍ ଅଛି।
ତୋ ମା ଜୁତା କାହିଁକି ନେଇଯିବ ର?
ଢା କରୁଛି ଆଉ ଜଣେ ବାବା, ଢା କରୁଛୁ।
ଏଇଠି ଗୋଟେ କୋଠା କଙ୍କଡ଼ା ଥିଲା, କାଇଁ ହେଲା?
କଙ୍କଡ଼ା ଏଇରେ ଥିଲା, ତୁମେ ଦେଇ ସେଇଭଳିଆ ଦେଇଛ, ମୁଁ ହାତ ମାରୁଥିଲି ସେଇଟା।
ହଁ, ଆଉ ତୁ ନେଇଗଲୁ, ମୁଁ କହିନି।
ନା ନା ନା, ଏ ଢା ଢା କଙ୍କଡ଼ା ବି ଏରେ ମେଞ୍ଚେ ହେଇଗଲା।
ନାଇଁ ନା।
ଦେଖିଲ କେତେ କଙ୍କଡ଼ା କେତେ ନା ବାବା? ବାବା, କେମିତି କେମିତି କଙ୍କଡ଼ା ଢାଇ କରିବ ସିଏ? କହିଦେ ଟିକେ, କଙ୍କଡ଼ା କଙ୍କା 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 ରେ କଙ୍କା, ଦେଖିଲ କଙ୍କା।
କଙ୍କା
ଓକେ, ହଁ।
ଲଙ୍କାକୁ ବି କଙ୍କା କହୁଛି, କଙ୍କଡ଼ାକୁ ବି କଙ୍କା।
ହଁ, ଓକେ, ଚାଲ, ମୁଁ ଯାଇକି ଟିକେ ଲୁଣି ପାଣିର ଯେହେତୁ ବୁଡ଼ି ବୁଡ଼ାଇକି ଆସିଛି, ମୁଁ ଯାଇକି ଟିକେ ଗାଧୁଆ ଫାଧୁଆ ଶେଷ କରିଦିଏ, ଫ୍ରେଶ୍ ହେଇଯାଏ, ତାପରେ ଦେଖୁଛି ଆଗକୁ। ଠିକ୍ ଅଛି, ବହୁତ ସାରା କାମ ଅଛି ମୋର, ଏଡ଼ିଟିଂ ଫେଡ଼ିଟିଂ କରିବାର ଅଛି। ଅଧଘଣ୍ଟା ଏଡ଼ିଟିଂ କରିକି ପକେଇ ଦେଇକି ଯାଇଛି ହେଲା। ଟାଇମ୍ କେତେ ହେଇଛି
ଟାଇମ୍ ଦେଖିନି।
ଦେଖିଥିଲ କେତେଟା ହେଇଛି? ଦେନ୍ ମୁଁ ବ୍ୟସ୍ତ ବ୍ୟସ୍ତରେ ଡେଇଁବି, ଏଇଠୁ ଦେଖା ହେଲା କେମିତି ଦେଖିଲ?
7ଟା ବାଜିବ, 7ଟା ବାଜିବ।
7ଟା ବାଜିବ। ଆରେ ବାପରେ, ବହୁତ ସାରା କାମ ଅଛି, ମୁଁ ଚାଲିନି ଚାଲିନି। ଏଇ ଦେଖ, ଜାଲ ଚିରିଛି କେତେ ବଡ଼ ଅଛି, ପୁରା ଖତରନାକ ଏତିକି ବଡ଼। ଆହୁରି ଗୋଟେ ବା ଏଇଠି ନୁହେଁ, ଆହୁରି ଗୋଟେ କେଇଠି ଗୋଟେ ଚିରିଛି,
ଆହୁରି ଗୋଟେ ଅଛି।
ଏଇଠି ଏଇଠି ସେଇଠି।
କେଇଠି କହ ନା? ହଁ, ଏଇଠି ଏଇଠି, ଏଇ ଦେଖ, ଏଇ ଜାଗାଟା ଗୋଟେ ଚିରିଛି, ଦୁଇ ଜାଗା ଚିରିଲା। ଆଉ ୟାକୁ ବା ତିଆରି କରତେ ନିହାତି ଗୋଟେ ଓଳି ଲାଗିଯିବ ମୋତେ ଲାଗୁଛି ନା।
2 ଘଣ୍ଟା ଖାନ୍ତରେ ଯିବ, 2-3 ଘଣ୍ଟା।
ବାସ୍, ନୂଆ ଜାଲଟା ଆଜି ହିଁ ତାକୁ ବହନି କରାହେଇଥିଲା, ଚିରିଗଲା। ବାବା, ଲାଗନି ସେଥିରେ।
କଣ ହେଇଛି?
କୁଆଡ଼େ ଡାକୁଛି? କେମିତି କରିବୁ? କ'ଣ ବ୍ରସ୍ ନେବ?
ବ୍ରସ୍ ନେବ? ହଁ, ବ୍ରସ୍ ନେବ।
ହଉ, ତାକୁ ଗୋଟେ ବ୍ରସ୍ ଦେଇଦିଅ ହେଲା।
ନେ ନେ।
କ'ଣ ବୋଲ ଅଛି?
ବୁରସ ନେବୁ? ବୁ ନେବ ସିଏ, ବୁ। ବାବା, ଏମିତି କରିଦେଲୁ, ଏମିତି କରିଦେଲୁ। ହେଇ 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 ହେଇ, ବୁଇ ପରା, ହେଇ ବୁଇ ନେ। ହଁ, ବାସ୍।
ବସ୍ ଦେ।
ଭାଇ, କୋଲଗେଟ୍ ହେଲି ଦରକାର। କ'ଣ କ'ଣ କହୁଛୁ? କ'ଣ ସେଇଠୁ କାଟିଦେମି? କ'ଣଟା କାଟିଦେମି ରେ? ତୁ ଖୋଜିଛୁ ବାବା, ତୁ ଖୋଜିଛୁ ମତେ। ଓ, ମୁଁ ଧୁଆ ଧୋଇକି ଆସି ତୋତେ କାମୁଡ଼ି ଦେମି ହେଲା, ମାଛରେ ଧରି। କ'ଣ ପୁଣି ଟାଣିକି ନେଉଛି? ତାକୁ ଗୋଟେ ଦିଅ, ଦିଅ, କ'ଣ ମାଗୁଛି ଦିଅ। ସେଇଟା ମୁଁ ଯିବ ସେଲାଟା ଦିଅ। ହଁ, ସେଇଟା ନୁହେଁ, କୋଲଗେଟ୍, କୋଲଗେଟ୍।
କୋଲଗେଟ୍ ନାହିଁ ରେ।
ଆଉ ଦିଅ, ସେଇଟା ଦେଇଦିଅ ସେମିତି। ଧରେଇ ଦିଅ, ଧରେଇ ଦିଅ ସେମିତି।
ଖୋଲିବାକୁ କହିବୁନି ମୋତେ।
ହଁ, ଏଇ ଦେଖ, ସେଇଟା ନେବ, ଦେଖିଲ ତ? ବାବି ସିଏ ବହୁତ ଡେଞ୍ଜର।
ଖୋଲିବ।
ଓହୋ, ମୁଁ ଯାଇ ଗାଧୋ ଫାଧୋ କରିକି ଆସେ ହେଲା। ବାସ୍ ତ ଫ୍ରେଣ୍ଡ, ଫାଇନାଲି ଟାଇମ୍ ଆସିକି ହେଇଗଲାଣି ଦେଖନ୍ତୁ 7:32। ଫାଇନାଲି ମୁଁ ଆସିକି ମୋ ସେଟଅପ୍ରେ ବସିଗଲି। ବର୍ତ୍ତମାନ ମୋର ଭିଡ଼ିଓ ଏଡ଼ିଟିଂ ଯେଉଁଟା କରୁଥିଲି ନା, ତାର ଆହୁରି 10ରୁ 11 ମିନିଟ୍ ପାଖାପାଖି ଏଡ଼ିଟିଂ କରିବା ପାଇଁ ବାକି ଅଛି ହେଲା। ତାକୁ ଏଡ଼ିଟିଂ କରିବାକୁ ପଡ଼ିବ। ତା ଭିତରେ ଆହୁରି ଗୋଟେ ଖତରନାକ ପ୍ଲାନ୍ ହେଇସାରିଲାଣି ଅଲରେଡ଼ି ବୋଧେ। ସେଇ ଟାଇମ୍ ନା କ'ଣ ଏକ୍ଜିକ୍ୟୁଟ୍ ହେବ ହେଲା। ମାନେ କ'ଣ ଜାଣିଛନ୍ତି, ଆମର ଯେଉଁ ମୋ ବାଇକ୍ରେ ଯେମିତିକି ପେଟ୍ରୋଲ ନଥିଲା, ମୁଁ କହୁଥିଲି ଆମ ଏପଟ ଏରିଆରେ କୌଣସି ପେଟ୍ରୋଲ ପମ୍ପରେ ପେଟ୍ରୋଲ ନଥିଲା। ତ ସେଥିପାଇଁ ଆଜି ଝାମ୍ପୁରା ହାଟରେ ଯେଉଁ ପେଟ୍ରୋଲ ପମ୍ପ ଅଛି, ସେଠି ପେଟ୍ରୋଲ ଆସିଛି, ଫୋନ୍ କରିଥିଲେ ସେଠୁ ହେଲା। ତ ସେଥିପାଇଁ ବର୍ତ୍ତମାନ ବାପୁ ବୋଉ ଦୁଇ ଜଣ ବାହାରୁଛୁ ଯିବା ପେଟ୍ରୋଲ ପକାଇବା ପାଇଁ। ଆକ୍ଚୁଆଲି ପେଟ୍ରୋଲ ପକାଇବା ବାହାନା, ମେନ୍ କାମ ହେଉଛି ଚାଉମିନ ଭିଡ଼ିଓ ହେଲା। ସେଥିପାଇଁ ବାପୁ ବାହାରିକି ଆସୁଛୁ, ଯଦି ଆସିଲା ତ ଏଇନା ଆମେ ଦୁଇ ଜଣ ଟିକେ ଗଲୁ ଚାଉମିନ ଫାଉମିନ ବାଡ଼େଇବା ପାଇଁ। ଆସିଲା ପରେ ଯାଇକି ଭିଡ଼ିଓ କାମ କରାଯିବ, ବୁଝିଲେ କି ନାହିଁ? ଚାଲ, ତାପରେ ବି ମୁଁ ଏଇନା ଷ୍ଟାର୍ଟ କରେ ଏଡ଼ିଟିଂ, ଯାହା ଯେତିକି କରିବି ତାପରେ ଆସିଲା ପରେ ବାହାରିଯିବ ଆଉ ଠିକ୍ ଅଛି। ଚାଲ, ମୋର ଷ୍ଟାର୍ଟ ହେଲା ବର୍ତ୍ତମାନ। ଦେଖନ୍ତୁ କେମିତି କ'ଣ ଏଡ଼ିଟିଂ ସିଷ୍ଟମଟା। ଆପଣ କେଉଁ ଆପ୍ଲିକେସନରେ ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି ଆପଣ ପଚାରୁଥିଲେ ନା, ଦେଖନ୍ତୁ ଆଡୋବ୍ର ପ୍ରିମିୟର ପ୍ରୋ ହେଲା। ଲ୍ୟାପଟପ୍ରେ ଏଡ଼ିଟିଂ କରେ, ଆଉ ମୋବାଇଲରେ କଲେ VN ବୋଲି ଗୋଟେ ଆପ୍ଲିକେସନ୍ ଅଛି, ସେଇଥିରେ ମୁଁ ଏଡ଼ିଟିଂ କରେ। ଓକେ, ସବୁ ତ ଦେଖିଦେଲେ କହିଦେଲେ, ଆଉ କ'ଣ କହୁଛନ୍ତି? ଆଜି ଦୁଇଥର ଗାଧେଇଦେଲି। ଏମିତି ନ ଗାଧଉଥିବା ଲୋକ ଦୁଇଥର ଲେଖା ଗାଧଉଛି, ତାହେଲେ ବୁଝିପାରୁଛନ୍ତି ତ, ସୂର୍ଯ୍ୟ ଉଦୟ ହେଉନାହିଁ, ଟୋଟାଲି ଉଦୟ ହିଁ ହେଉନାହିଁ, କ'ଣ କହିବ, ମେଘ ପାଗ। ଓକେ, ଦେଖୁଛନ୍ତି ତ, ଏଇଟା ଦେଖନ୍ତୁ, 4 ଘଣ୍ଟା ଆଗରୁ ମୁଁ ଜଷ୍ଟ ଏଡ଼ିଟିଂ କରୁଥିଲି। ଏଇଟା ହେଉଛି ସେ ଫାଇଲ୍। ବାସ୍, ଓପନ୍ କରାଗଲା। ଏଇ ବାପୁ ଡାକିଲେଣି, ଆଇଛୁ ନା? ଓକେ, ବାପୁ ଆସିଗଲାଣି, ଚାଲ ଯିବା। ଆଉ କିଛି କରିବାର ନାହିଁ, ଏଇ ଏମିତି ଓପନ୍ ହେଇକି ରହିଲା। ଦେଖିଦିଅନ୍ତୁ, ମୁଁ ଦେଖେଇ ଦେଉଛି। 19 ମିନିଟ୍ 29 ସେକେଣ୍ଡ ପର୍ଯ୍ୟନ୍ତ ମୁଁ ଏଡ଼ିଟିଂ କରିଛି। ଆହୁରି ଏଇଠି ଦେଖନ୍ତୁ କେତେ ଗୁଡ଼ା ଫାଇଲ୍। ଦେଖନ୍ତୁ, ଏଇ ଫାଇଲ୍ ଗୁଡ଼ା ଏଡ଼ିଟିଂ ସରିଛି। ମୁଁ ଆଉ ଟିକେ ଦେଖେଇ ଦେଉଛି। ଆଉ ଟିକେ ତଳକୁ, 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 ଆଉ ଟିକେ ତଳକୁ ଯା। ଦେଖ, ଏଗୁଡ଼ା ସବୁ ଲୋଡ଼ିଂ ଚାଲିଛି, ଖାଲି ଟିକେ ଟାଇମ୍ ଲାଗିବ। ଇଏ ଯେଉଁ ସଫ୍ଟୱେରଟା ନା, ଏଇଟା ବହୁତ ବଡ଼ ସଫ୍ଟୱେରଟା ହେଲା, ତ ଟାଇମ୍ ଲାଗେ ୟାର ଲୋଡ଼ିଂ ଫୋଡ଼ିଂ ପାଇଁ ସବୁ କିଛି। ଗୋଟେ ଥର ଲୋଡ଼ିଂ ହେଇଗଲା ପରେ ପୁରା ଆରାମସେ ଚାଲିବ, କିଛି ଅସୁବିଧା ନାହିଁ। ଦେଖ, ଏତିକି ପର୍ଯ୍ୟନ୍ତ ମୋର ହେଇସାରିଛି ଅଲରେଡ଼ି ଏଡ଼ିଟିଂ। ବାକି 1, 2, 3, 4, 5, 6, 7, 8ଟା ଫାଇଲ୍ ଆହୁରି ଅଛି ହେଲା। 8ଟା ଫାଇଲ୍ରେ ପାଖାପାଖି 10 ମିନିଟ୍ର ଆହୁରି ଭିଡ଼ିଓ ଅଛି, ଯାହାକୁ ମୋତେ ଏଡ଼ିଟିଂ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଠିକ୍ ଅଛି, 10 ମିନିଟ୍ ଏଡ଼ିଟିଂ କରିବା ପାଇଁ ମିନିମମ୍ ତ ମୋତେ ଘଣ୍ଟା, ସରି, ଅଧଘଣ୍ଟାଟେ ଲାଗିବ ହେଲା। ତ ଚାଲ, ମୁଁ ଯାଇକି ଆସେ ସିଆଡ଼ୁ, ଆସିଲା ପରେ ଆଗକୁ ପ୍ରୋସେସ୍ କରିବା ଆଉ। ଠିକ୍ ଅଛି। ଗେଲ ଦେଖିଦେନେ ଯାଇକି ଦେବନି, ଚାବିଲେ ଗାଡ଼ି ବାହାର କର। ଏଠି ଷ୍ଟାର୍ଟ ମାରିବୁନି ବାବୁ? ଆରେ ବାବି, ସେ କ'ଣ କରୁଛି? କ'ଣ ବାବି, ସେ କିଏ ଚାର୍ଜ ଅଛି ନା କ'ଣ? ଏଇଟା ଗୋଟେ ଡୁଡୁଆ ଡୁଆ ଡୁଡୁଆ। ଓହୋ, ମୁଁ ଚାଲିଲି ହେଲା, ମୁଁ ଯାଉଛି। ମୁଁ ଯାଇକି ଆସେ। ଆଉ କିଛି ଆଣିବାର ଲାଗି ପଡ଼ିବ ଯଦି କଲ୍ କରିବେ, ଠିକ୍ ଅଛି? ହଉ, ଠିକ୍ ଅଛି, ଚାଲ। ବର୍ତ୍ତମାନ ମୁଁ ଯିବି। ମା ମାଛ କାଟୁଥିଲି, ମୁଁ ଦେଖେଇ ଦିଏ ଟିକେ ଖାଲି। କେତେ କ'ଣ ମାଛ କାଟିଲେନି?
ଫଟୋଟା ଯୋଉ ଏ କାଟିଛି ଗୁରୁ ଫଟୋଟା ତୁ ଦେଇଛୁ ତ ଠିକ କରିକି।
ନା ନା।
ଆରେ ସେ ଯିବେ।
ମାନେ ଗ୍ରୁପ୍ ଫଟୋ ମୁଁ ଉଠେଇନି, ମାନେ ମତେ ବି ଠିକ୍ କରିକି ଆଣି ଦେଇଥିବ ନାକି?
ଆରେ କି ସୋନର ବୁକ୍ ହେଲା।
ନନହର ବୁକି ସେ ଗ୍ରୁପ୍ ଫଟୋଟା ମୋତେ ଗୋଟେ ବାହାର କରିକି ଆଣିକି ଦେବା ପାଇଁ କହିଥିଲେ ହେଲା, ମୁଁ ଆଉ ଆଣିନି।
ହଁ
ହଉ ହଉ, ମୁଁ ଦେଇଦେବି ହେଲା କେତେବେଳେ ଗୋଟେ।
ହଁ, ଦେଇଦେ।
ଏଇନା ଟାଇମ୍ ହେବନି, ପଛରେ, ଆଜି ହେବନି।
ଆରେ ପଛରେ ମାନେ ବ୍ୟାଙ୍କ ଯିବେ ବୋଧେ କାଲି।
କିଏ ଦିନ?
କାଲି ନହେଲେ ପରଦିନ ଯିବା ହବ।
ପରଦିନ ଯିବେ ଯଦି ପରଦିନ, ନହେଲେ ଆଉ କିଏ ବାହାର କରିବ, ମୁଁ ଫଟୋ ଦେଇଦେଉଛି, ନେଇଯାଅ। ମୁଁ ଏଇନା ଟାଇମ୍ ହେବନି, ମୋ କାମ ଅଛି, ମୁଁ ଖାଲି ଯିବି ଆସିବି ସାଙ୍ଗେ ସାଙ୍ଗେ ହେଲା। ହଉ, ମୁଁ ଚାଲିନି, ମୁଁ ଯାଇ ଖାଇକି ଆସେ ହେଲା।
ବସ। ହଁ ହଁ।
ଚାଉମିନ ଉଡ଼ିବ ଅଲଗା ପ୍ରକାର, ବୁଝିଲ? ଖାଇବନି ଆଣିବି?
ଉଡ଼ା ନା।
ନା, ତମେ ଖାଉନ, ନହେଲେ ମୁଁ ଆଣିଥାନ୍ତି।
ମୋ ପାଇଁ ବିରି ବଡ଼ା ହେଇନି ସବୁ ତ।
ନା ନା, ତୁମେ ତୁମ ପାଇଁ ଖାଇବନି, ମୁଁ ଜାଣିଛି ବାବା। ମା ଏତେ ଖୁଚୁରା କହିବା କଥା ନା, ଖାଲି ସେ ମୂଷା ଜୋତା ଧରିକି ବସୁ, ଜୋତା ବସିକି ମୂଷା ଧରିକି ଖାଉଛନ୍, ଏ ଖାଉଛନ୍ କହୁଛି, ବିଲେଇକି ଦଉଛନ୍। ନା ନା।
ସେ ଖା, ତା ଖାଇତେ ତା କମର କଥା ବୋଲିବି।
ନା ନା, ଟୋଟାଲ ହେଲା, ଖାଲି ବିରି ବଡ଼ା ଆଣିବ ମାନେ ସାଙ୍ଗେ ସାଙ୍ଗେ ଜୋତା ଦେଇକି ବସେଇଦେବେ, ଦେଇକି ମୂଷା ଧରୁଛନ୍ତି ହେଲା। ନା, ଦରକାର ନାହିଁ, ନା ନା, ଥାଉ। ହଉ ହଉ, ମୁଁ ଆସେ ହେଲା। ଭାବି, ଇଏ ବାବି ବାବି।
ପଳେଇ ଯାଅ, ଚାର୍ଜ ହେଇସାରିଛି।
ଓହୋ, ହଉ ହଉ ହଉ, ତାକୁ ରଖିଥା, ମୁଁ ଆସେ। ବାବା ତୁ ଏଇଠି ଖା, ବାବା ତୁ ଚାର୍ଜ ହଉଥା, ମୁଁ ଆସେ। ଦେଖିଲୁ ଗୁଣ୍ଡଟା କେମିତି ଏଇ କୋଟ କୋଟ। ବାବା, ଏଇଟା କଣ?
ବାପୁଟା ଜାଗା ପଳେଇଛି।
ଏଇଟା କଣ? ନାନୁ। ଗୁଣ୍ଡଟା ଏତେ ଗୁଣ୍ଡ, ଲାଲ ଗଟରା, ଲାଲ ଗଟରା। ହଉ, ଆସେ। ଓକେ, ଚାଲ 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 ଯିବା। ଗାଡ଼ି ଷ୍ଟାର୍ଟ ହଉନି ନାହିଁ ସାର୍? ଏଁ, ବାସ୍, ଏ ତେଲ ଅଛି ନା ବାବୁ? ଦେଖ, 2ରୁ 3 ଥର ମାରିବି, ସେଥିରେ ହେଇଯିବ ହେଲା। ଦେଖ ଦେଖ, ଗୋଟେ ଥର ଗଲା, ତିନି ଥର ହେଲା ମ୍ୟାକ୍ସିମମ୍।
ମୁଁ ଦେଖୁଛି ଯେ। ଏକ।
ଟିକେ।
ଦୁଇ, ସଲା।
ମୋ ଇଜ୍ଜତ ପାଣିରେ ମିଶିଗଲା, ମାଟିରେ ମିଶିଯାଇ ଲୋକର, ସରି, ମାଟିରେ ମିଶିଗଲା। ଡାହୁକ ପକେଇଲାଣି ଆମର ଷ୍ଟାର୍ଟ ମାରା ସିନ୍ ଦେଖି।
6, 7, 8, 9, 10,
ଆରେ ଗାଡ଼ି କି କଲକଲ ହେଇଗଲା ନାକି? ଆକ୍ଚୁଆଲି କ'ଣ କହିଲେ, ମୋ ଗାଡ଼ିର କାର୍ବୁରେଟର କ'ଣ ଜାମ୍ ହେଇଛି ହେଲା, ତାକୁ ସଫା କରିଦେବ ବୋଲି ମୋତେ ଗ୍ୟାରେଜ ବାଲା କହିଥିଲେ। ସେତିକି କରିବା ପାଇଁ ଯାଇପାରୁନି ହେଲା, ସେଇଥିପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି ଷ୍ଟାର୍ଟିଂ ଟାଇମ୍ରେ। ଗୋଟେ ଥର ଷ୍ଟାର୍ଟ ହେଇଗଲା, ତାପରେ ହେବ ଠିକ୍ଠାକ୍ ହେଲା, ଫାଷ୍ଟ ଷ୍ଟାର୍ଟ ହେଇନି ଠିକ୍ଠାକ୍। ଦେଖ ଦେଖ, ଫାଇନାଲି ହେଇଗଲା ହେଲା। ବସ୍ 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 ବାବୁ ବସ୍। ଏ ବାବୁ, ଏ ବାବୁ,
ବାସ୍ ଖତମ।
ପୁଣି ଖତରା ହେଇଗଲା ର। ଏଇଥର ହେଇଯିବ ବୋଧେ ହେଲା।
ଏଇ ତ
ଏ ହେ ବାସ୍। ତ ଫ୍ରେଣ୍ଡ, ବହୁତ କଷ୍ଟ କରିକି, ବହୁତ କଷ୍ଟ କରିକି ଫାଇନାଲି ଷ୍ଟାର୍ଟ ହେଇଛି। ଚାଲ ଚାଲ। ଓହୋ ଭାଇ, ଝାଳ ବୋହିଗଲାଣି ଦେଖୁଛ ନା, ପୁରା ଅଲଗା ପ୍ରକାର।
ଆଉ ବନ୍ଦ ହବନି।
ଆଉ ବନ୍ଦ ହବନି, ଏଇ ଯୋଉ ହେଇଗଲା ଇଏ ଚାଲିଲା, ଆଉ ଟେନସନ୍ ନବନି। ଏଥର ବନ୍ଦ ହେଲେ ବି କିଛି ଅସୁବିଧା ନାହିଁ। ଇଞ୍ଜିନ୍ ଗରମ ହେଇଗଲା ନା, ଏବେ ଚାଲିବ ଠିକ୍ ଠାକ୍। ବାକି ଚାଲ ଯାଇକି ଆମେ ଯାଇକି ପହଞ୍ଚେ ପୁରା ଝାମ୍ପୁରା ହାଟରେ, ସେଇଠି ଯାଇକି ଦେଖାଉଛୁ, ଠିକ୍ ଅଛି। ଟୁଟୁମ୍ ଟାଣେ ଆଉ ପକା, 5000 ଟଙ୍କାର ପେଟ୍ରୋଲ ପକା ହେଲା ଏକା ସାଙ୍ଗରେ। ଆଜି ଆଇଲା ନା ସାନୁ?
ଏ ଆଉ ଟିକେ ବାଦରେ ଆଇଲା।
ଆଉ ଟିକେ ଆଗରୁ ଆଇଲା। ଯାହା ଦେଇପାରେ 100 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଆଉ ବାକି କିସ୍ତି ହେଲା। ଦେ 500 ଟଙ୍କା। ବେ ପେଟ୍ରୋଲ କେତେ ଦିନ ପରେ ଆଇଲା ସାନୁ ଆଜି?
4-5 ଦିନ ପରେ।
4-5 ଦିନ ପରେ ନା? ଆଉ ଇଏ ସରିଲା ପରେ ଆସିବ ନା? ଆଉ ଆସିବ ତ?
ହଁ, କାଲିକି ଗୋଟେ ଆସିବ।
ହଁ, ତାହେଲେ ଠିକ୍ ଅଛି, ଦେ 500 ଟଙ୍କା ପକା, ନହେଲେ ଟାଙ୍କି ଫୁଲ୍ କରିଦେଇ ପଳେଇଥାନ୍ତି। ଚାଲ।
ହେଇଛି।
ଗୋଟେ 5 ଟଙ୍କା ନା ଦୁଇ ଏଠି 20 ଟଙ୍କା ନା 5 ଟଙ୍କା ଆସିବ?
ସବୁ 5 ଟଙ୍କା।
10 ଟଙ୍କା 10 ଟଙ୍କା ଆସିବ। ହଉ ଠିକ୍ ଅଛି।
ଟାଙ୍କି ବନ୍ଦ ଥିଲା ନା।
ହଁ, ଓକେ, ଇଏ ହେଲା କଥା। ଆଉ ଚାଲ, ଫାଇନାଲ୍ ପେଟ୍ରୋଲ ପଡ଼ିଲା। ଆଉ ହଁ, ପୁରା 4-5ଟା ଖାଡ଼ି ଉଠିଛି ହେଲା।
ବଡ଼ଟା ଖାଡ଼ି ଦେଖାଉଥିଲା
ବହୁତ ଦିନ ପରେ, ବହୁତ ଦିନ ପରେ ତେଲ ଏତେ ଟଙ୍କାର ପକା ହେଇଛି ହେଲା, ନହେଲେ ସଦାବେଳେ 100-200 ଟଙ୍କା ଲେଖା ପଡୁଥିଲା ପେଟ୍ରୋଲ।
ଗାଡ଼ିଟା।
ଓକେ, ଚାଲ, ବର୍ତ୍ତମାନ ଆମର ଚାଉମିନ ଦୋକାନରେ ଅର୍ଡ଼ର ଦିଆହେଇଛି ତ ବାବୁ?
ହଁ,
ବାସ୍, ସେଠି ହେଇଗଲାଣି ବୋଧେ। ଚାଲ ଯାଇକି ଟିକେ ଚାଉମିନଟା ବାଡ଼େଇ ଦେବା, ତାପରେ ପଳେଇଯିବା ହେଲା।
ଦେଖ।
ବାସ୍, ଇଏ କଣ ଯାତ୍ରା ହେଇକି ଯାଉଛି ଗୋଟେ ଟ୍ରକ୍। ବାସ୍, ପୁରା ରଗଡ଼ି ଦିଆହେଲା ହେଲା। ବାସ୍, ଖାଲି କ୍ୱାଣ୍ଟିଟି ଦେଖ, ଖାଲି ମୁଁ ଦେଖଉଛି। ଓହୋ, ଦେଖୁଛନ୍ତି ତ କ୍ୱାଣ୍ଟିଟି କେତିକି? ଚାଲ, ମୁଁ ଆପଣଙ୍କୁ ଖାଇକି କହୁଛି କେମିତି କ'ଣ ଅଛି। ଖତରନାକ ତ ଦେଖାଯାଉଛି, ଆଉ ଟେଷ୍ଟ ତ ଥିବ ନେକ୍ସଟ ଲେଭେଲ୍, ବାକି କହିଲା ପରେ ଦେଖିବେ। ଆଉ ଦେଖ, ବାପୁ ନ ଖାଇକି କ୍ୟାମେରା ଦେଖାଉଛି ହେଲା, ତା ପାଟିରୁ ଲାଳ ଗଳିଥିବ। ବାପୁ ନଜର ପକେଇବୁନି ହେଲା, ନହେଲେ କାଲି ସକାଳୁ ପୁଣି ଲାଟିନ୍ ମୋତେ ସ୍ପିଡ଼ରେ ଦୌଡ଼ୁଥିବ। ଦେଖ, ଭାଇ ଅଲଗା ପ୍ରକାର। ଗାଡ଼ିର ତେଲ ନଥିଲା ବୋଲି ଆମେ 4-5 ଦିନ ହେଲା ଆସିପାରୁନୁ ହେଲା। ଆଜି କେତେ ଦିନ ପରେ ଯାଇକି ଆଉଛି, ଦେଖୁଛନ୍ତି ନା? ଓ ଗୋଟେ ଚିକେନ ପକୋଡ଼ା ଗୋଟେ ଖାଇ ଦେଖୁଛି, ଦେଖ। ଖାଇଲା ଭଳିଆ ହେଇଛି ଆଉ।
ଆମ ଘର କୁଳିଙ୍ଗା, ବୁଝିପାରିଲେ?
ହଁ,
ପୁରା।
ଦେଖୁଛନ୍ତି ତ, ଭାଇଙ୍କ ଘର କୁଳିଗା। କୁଳିଗା ମାନେ ରସାଳପୁର ନା?
ଆଜ୍ଞା।
ରସାଳପୁର କୁଳିଗା। ଜାଣିଛ ଯଦି କମେଣ୍ଟ କରି କହିବ, କାହିଁକିନା ସେପଟେ ବି ବହୁତ ଜଣ ଆମ ଭିଡ଼ିଓ ଦେଖୁଛନ୍ତି ତ। ଗୋଟେ ପକୋଡ଼ା ଖାଇ ଦଉଛି ବାପୁ ତ ପାଟିରୁ ଲାଳ ଗୋଳି ପଡୁଛି, ମୁଁ ଜାଣିଛି। ପକୋଡ଼ାଟା ଦେଖ।
ଗୋଟାରେ ଖାଲି ଟମାଟୋ ସସ୍।
ହେଇଛି। ଆଉ ନା, ଆଉ ନା, ବାପୁ ତ କଣ୍ଟ୍ରୋଲ କରିପାରିବୁ, ମୁଁ ଜାଣିଛି। ଓକେ, ଏତିକି ହେଲା। ବାକି ତାହେଲେ ଆମେ ଖିଆପିଆ ଶେଷ କରିଦିଆ, ଖାଇସାରି ଦେଖୁଛୁ ହେଲା। ବାପୁ ଖାଇ କହିଲୁ କେମିତି କ'ଣ ଅଛି, ଟିକେ ଖାଲି କହିଦେ।
ମୁଁ ଆଗେ ପକୋଡ଼ା ଖାଇବି।
ବାପୁ ତା ପକୋଡ଼ାଟା ଲୋଭେଇକି ଅଛି ବଢ଼ିଆ ନା? ଆଉ ଚାଉମିନ ମାରି କଣ
ପକୋଡ଼ା ସରୁ।
ବଢ଼ିଆ ତ, ଜବରଦସ୍ତ। ଚାଉମିନ ଖିଆଖୁଇ କରିକି ସେଠୁ ପଳେଇ ଆସିଛୁ। ଖାଲି ବାବା ଫୋନ୍ କରିଥିଲେ ଗୋଟେ ଫୁଲକୋବି ନେବା ପାଇଁ ହେଲା, ଯେଉଁ ଚିଙ୍ଗୁଡ଼ି ମାଛ ଧରା ହେଇଛି, ଫୁଲକୋବି ପକେଇକି ଗୋଟେ ରୋଷେଇ ହେବ, ମାନେ ତରକାରୀ ହେବ, ବଢ଼ିଆ ଟେଷ୍ଟି ହେଲା। ଦିଅ ଗୋଟେ ଫୁଲକୋବି ଦିଅ ଗୋଟେ,
କୋଣ ଫୁଲକୋବିଟା ଦିଅନ୍ତୁ। ନା, ଫ୍ରେଶ ପୁରା ଫ୍ରେଶ ଦରକାର।
ପୁରା ଫ୍ରେଶ୍ ଦରକାର, ଯେମିତି ଏଇନା ସାଙ୍ଗେ ସାଙ୍ଗେ ତୋଳା ହେଇକି ଆସିଥିବ।
ହଁ, ପୁରା ଫ୍ରେଶ ଦେଖିବ। ଛୋଟ ହଉ, ଛୋଟ ହଉ, ଛୋଟ ହଉ, କିଛି ଅସୁବିଧା।
ଛୋଟ ଛୋଟ ହଉ ଚଳିବ, କିନ୍ତୁ ଭଲ ଦରକାର ବାସ୍। ବାସ୍, ଦେଖ ତୁ ଦେଖ ବାପୁ, ମୁଁ ଜାଣିପାରିବିନି।
ହଁ, ଏଇଟା ହବ। ଦିଅ, ଏଇଟା ଦିଅ।
ଅଛି ଠିକ୍ ଅଛି।
ହଁ, ଠିକ ଅଛି।
ହଁ ଦିଅ ସେଇଟା ଗୋଟେ ବଡ଼ ବଡ଼ ଦେଖିବା। ଏଇଟା ଗୋଟେ ନେ। ତିନିଟା ହାତରେ ଉଠିବ ନା କିଲୋର? ତିନିଟା ହାତରେ ଉଠିବ, ତିନିଟା ହାତରେ ଉଠିବ।
କିଲୋ 3ଟା ଖାନା।
ଏଇଟା କିଲୋ ଦେଇଦିଅ। ମକା ନେଇ ନେବା ହେଲା, ମଝିରେ ମକା ସେଟ୍ କରାଯିବ। ହଉଛି ନା? କିଲେ 300 ହେଲାଣି। ହଉ, ଆଉ କିଛି ମାନେ ନେଇଦେବ?
40 40 80।
ହଁ, ଆଉ ଟିକେ ଏଇ ଯେଉଁ ଗ୍ରୀନ୍ ମଟର ଯେଉଁ ଏଇଗୁଡ଼ା ଦେଇଦିଅ। କେତେ? କେତେ ଅଳ୍ପ, ଆଉ ଅଧ କିଲୋ ଖଣ୍ଡେ ଦେଇଦିଅ। ହଁ, ଅଧ କିଲୋ ଦେଇଦିଅ। ଦିଅ ଆମର ଜିନିଷଟା। ଭୁଲିଛ ବୋଧେ?
ନା, ମୁଁ ବସିଛି ତ ସେଇଠି।
ହଁ, ମାନେ ସେଇଥିପାଇଁ ବସିଛ। ମୋର ଗୋଟେ ପାର୍ସଲ ଆସିଛି ହେଲା, ଅଛି ଗୋଟେ କାର୍ଡ଼ଟେ, ସେଇଟା ଦେବା ପାଇଁ ମୋତେ ଫୋନ୍ କରିଥିଲେ। ମୁଁ ଆସିବି ବୋଲି ଆଉ ଆସିନି କାଲି। ନା, ଏଥିରେ ଗୋଟେ କାର୍ଡ଼ ଅଛି ଗୋଟେ ଆସିଲା। ସିଗ୍ନେଚର ମାରିଦେବ ପୁରା କେଠି ଦେଖିଦି। ଗେଲ ଆମର ଲଙ୍କା ଖାଇ ଦେଇଛି ହେଲା। ଲଙ୍କା ଖାଇକି ଦେଖିଲେ ତା ମୁହଁ କ'ଣ ହେଲାନି। ନିରେ ଟିକେ କୁଲି କରିଦେଲୁ। ହୁଁ, ପୁଚ ଦେଖିଛ, କୁଳି କରୁଛି ହେଲା। ବାବା ଲଙ୍କା ଖାଇକି କାନ୍ଦିକି ତା ଦେଖିଲ ଆଖି ହେରିକା ନେଲେ। ହୁଁ, ହଁ, ପୁଚ କରିଦେ, ପୁଚ ପୁଚ।
ହଳଦିଆ ଲଙ୍କା ଦେଇକି କାମୁଡ଼ି ଦେଇଛି।
ହଁ, ତୁ ଦେଖିଲେ ବାବା ଇ କରିଦେଲେ, ଇ କରିଦେଲେ। ଇ ଲଙ୍କା ଖାଇ ଦେଇଛି। ଲଙ୍କା ଖାଇକି କେତେ କାନ୍ଦିଛି ଜୋରରେ।
ଠିକ ହେଇଗଲା ତ? ହଁ, ଝାଳ ଫାଳ ବାହାରି।
ହଁ, ଝାଳ ଫାଳ ବାହାରି ସାରିଲାଣି ତାର ହେଲା। କେମିତି କାମୁଡ଼ି ଦେଲା ନା କ'ଣ?
ହଁ, ହଳଦିଆ ହଳଦିଆ ଦେଖାଯାଉଛି ନା, କାମୁଡ଼ି ଦେଇଛି।
ହଁ, ନେଲେ ଧନଟା ମୋର, କୁଲି କରିଦେ।
ମୁଁ ରଖିକି ଗଲି ଯେ ଭାତ ବାଢୁଛି, କାମୁଡ଼ି ଦେଇଛି।
ଦେଖିଲ, ଏଇଠି ପକେଇଦେ, ଏଇଠି ପକେଇଦେ। ହଁ, ପୁଚ। ହଁ ଲେ, ହଁ।
ସେ ହେଇଯାଇଛି।
ହଁ, ଓକେ। ତ ଫ୍ରେଣ୍ଡ, ଆମେ ଆସିକି ବର୍ତ୍ତମାନ ଘରେ ପହଞ୍ଚିବୁ। ଟାଇମ୍ ଆସିକି 9ଟା ପାଖାପାଖି ହେଲାଣି। ମୋର ବହୁତ ସାରା କାମ ଅଛି, ଯେମିତିକି ଏଡ଼ିଟିଂ ଅଛି, ମୁଁ ଭିଡ଼ିଓ ଅପଲୋଡ଼ କରିବି, ବହୁତ କାମ। ତାହେଲେ ମୁଁ ଟୋଟାଲ୍ ଭିଡ଼ିଓ ଏଇନା ବନେଇବିନି କିଛି, କଥା ହେତେ ଟାଇମ୍ ନାହିଁ। ମୁଁ ଯାଇ କାମ ଶେଷ କରେ, ତାପରେ କଥା ହେବି ହେଲା। ନିଅ, ୟାକୁ ନିଅ, ମୁଁ ଯାଏ।